ପ୍ରକାଶ, ଆକ୍ଚୁଆଲି ଆମର ବହୁତ ସାରା ଷ୍ଟକ୍ ବି ଅଛି, ବଟ୍ କଷ୍ଟମର କହୁଛନ୍ତି କି ଆମକୁ, ମାନେ କେହି କେହି କଷ୍ଟମର ବି କହୁଛନ୍ତି ଫୁଲ୍ ଭିଡ଼ିଓ ପକାନ୍ତୁ, ଆଉ କେହି କେହି କଷ୍ଟମର କହୁଛନ୍ତି ଫୁଲ୍ ଭିଡ଼ିଓ ସାଇନା ମୋଟର୍ସରେ ଆସୁନି, ଆଉ କେହି କେହି କହୁଛନ୍ତି ସିଙ୍ଗିଲ୍ ଭିଡ଼ିଓ ପଡ଼ୁଛି, କ'ଣ ସାଇନା ମୋଟର୍ସରେ ଷ୍ଟକ୍ ନାହିଁ କି? ସେମିତି ତ ନାହିଁ।
ନାଇଁ ତ।
ତ ଆମେ ସାର୍ଙ୍କୁ ଏବେ ପ୍ଲାନ୍ କରିବା କି ଗୋଟେ ଆମେ ଫୁଲ୍ ଭିଡ଼ିଓ କରିବା ପାଇଁ। ଆଉ ଆଜି କରିବା ତ?
ଆଜି ମ୍ୟାଡ଼ାମ୍ କରିବା ଆଉ। ଆଜ୍ଞା।
କାରଣ ରଥଯାତ୍ରା ବି ଚାଲିଛି ଆଉ ବାହୁଡ଼ା ଯାତ୍ରା ବି ଅଛି, ତ ସେଥିପାଇଁ ସ୍ପେସିଆଲି ଗୋଟେ ଫୁଲ୍ ଭିଡ଼ିଓ ଆଣିବା ଆମେ, କାରଣ ବହୁତ ସାରା କଷ୍ଟମର କଲ୍ କରୁଛନ୍ତି, ରଥଯାତ୍ରାରେ ମ୍ୟାଡ଼ାମ୍ କାହିଁ କିଛି ଫୁଲ୍ ଭିଡ଼ିଓ ଆସିଲାନି ଆଉ ସ୍ପେସିଆଲ ମାନେ କିଛି ରହିଲାନି ତ ସାଇନା ମୋଟର୍ସର। ସେଥିପାଇଁ ଆମେ ସାର୍ଙ୍କୁ ଚାଲ କହିବା ଆଜି ଗୋଟେ ଫୁଲ୍ ଭିଡ଼ିଓ ପଡ଼ିବ।
ଆଜି କରିବା ତ?
ଆଜି କରିବା।
ଠିକ୍ ଅଛି, ଚାଲନ୍ତୁ।
ତ ଚାଲନ୍ତୁ, ଆମେ ସାର୍ଙ୍କ ପାଖକୁ ଯିବା ଏବେ ଆଉ ଫୁଲ୍ ଭିଡ଼ିଓ ଗୋଟେ ନେଇ ଆସିବା, ପୁରା ଧମାକାଦାର ଭିଡ଼ିଓ ହବ ଯେମିତି, ନା କ'ଣ କହୁଛ?
ଆଜ୍ଞା।
ତ ଚାଲନ୍ତୁ, ସାର୍ ପାଖକୁ ଯିବା। ଚାଲ।
ଚାଲନ୍ତୁ। ସାର୍ ବଜିବା, ଚାଲନ୍ତୁ।
Sir, may I come in? Sir, actually ବହୁତ ସାରା କଷ୍ଟମର ରଥଯାତ୍ରାରେ କଲ୍ କରିଛନ୍ତି କି ଯେ ମାନେ ଆମର ସାଇନା ମୋଟର୍ସରେ କାହିଁ ଫୁଲ୍ ଭିଡ଼ିଓ ଆସୁନି, ଆଉ ବହୁତ ସାରା କଷ୍ଟମର ମାନେ ଏମିତି ବି କହୁଛନ୍ତି ଯେ ସେଇଟା ଖରାପ ଲାଗୁଛି, ସାଇନା ମୋଟର୍ସର ମାନେ ଷ୍ଟକ୍ ନାହିଁ କି ସିଙ୍ଗିଲ୍ ଭିଡ଼ିଓ ଖାଲି ଆସୁଛି?
ଷ୍ଟକ୍ ନାହିଁ ତ ଆମର ଗାଡ଼ି ସେଲ୍ ହେଇଯାଇଛି, ଖରାପ ଲାଗିବାର କ'ଣ ଅଛି?
ନାଇଁ, ସିଙ୍ଗଲ ଭିଡ଼ିଓ ଆସୁଛି ନା, ସେଥିପାଇଁ customer ଆଉ।
ସିଙ୍ଗିଲ୍ ଭିଡ଼ିଓ ବି ଆସୁନି, କଷ୍ଟମର ବି ସେଇଟା କହୁଛନ୍ତି।
ତ ଫୁଲ୍ ଭିଡ଼ିଓ ମଝିରେ ମଝିରେ ଆଣିବା ଦରକାର, କିନ୍ତୁ
ତ ଆଜି ଆମେ ଭାବିଛୁ ସାର୍ ଗୋଟେ ଫୁଲ୍ ଭିଡ଼ିଓ କରିବା ପାଇଁ।
ଆଜି ହିଁ ସାର୍ କରନ୍ତୁ ସାର୍, ଫୁଲ୍ ଭିଡ଼ିଓଟା କରନ୍ତୁ।
ମୁଁ ସେ ଇଏରେ ନାହିଁ ଯେ ଯାଇକି ଫୁଲ୍ ଭିଡ଼ିଓ କରିବା ପାଇଁ କି।
ତ ଯେମିତି ହେଲେ ତ କରିବାକୁ ପଡ଼ିବ ସାର୍, ଷ୍ଟକ୍ ଏତେ ସାରା ଅଛି ଆଉ କଷ୍ଟମର ବି ଡିମାଣ୍ଡ କରୁଛନ୍ତି କି ଗୋଟେ ଫୁଲ୍ ଭିଡ଼ିଓ ପାଇଁ, ତ ଆଜି ନିହାତି ଗୋଟେ ଫୁଲ୍ ଭିଡ଼ିଓ ହେଇଯାଉ।
ଆଜି ଆସନ୍ତୁ।
ଠିକ୍ ଅଛି, ଟାର୍ଗେଟ୍ ହବ ତ ଫୁଲ୍ ଭିଡ଼ିଓ ହେଲେ?
ଆଜ୍ଞା।
କଷ୍ଟମର ମାନେ ଫୋନ୍ କଲେ ଠିକ୍ ଠାକ୍ ଡିସକାଉଣ୍ଟ ରେଟ୍ କରେଇବ। ଫୁଲ୍ ଭିଡ଼ିଓ ଯଦି ଆମେ କେଉଁ ଗାଡ଼ିର ରେଟ୍ ଗୁଡ଼ା ଭୁଲଭାଲ ଟିକେ କହିଦେବୁ, ଟିକେ ଅଧିକ ହେଇଯାଇଥାଇପାରେ, କାରଣ ଯେହେତୁ ଗାଡ଼ି ସବୁ ତମେ ମାନେ ଜାଣିଛ କି ମୁଁ ଗାଡ଼ି ପାଇଁକି ବାହାରୁ ସବୁ ଯାଇଥିଲି ଗାଡ଼ି ଆଣିବା ପାଇଁ, ଆଉ ସବୁ ଗାଡ଼ିର ରେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କିଛି, ମାନେ ଆମେ କେତେ ରେଟ୍ରେ ସେଲ୍ କରିବା। ଯଦି କେଉଁ ଭାଇମାନେ ଫୋନ୍ କରୁଛନ୍ତି ତମକୁ କି ରେଟ୍ ବିଷୟରେ ଜାଣିବା ପାଇଁ, ଯଦି ଭିଡ଼ିଓରେ ଅଧିକ ରେଟ୍ ହେଇଥାଏ ତାହେଲେ ବି ଡିସକାଉଣ୍ଟ ଆହୁରି କରିବ।
ନିହାତି ଆମର ତ ଡିସକାଉଣ୍ଟ ରହୁଛି, ରହିବ ବି, ବଟ୍ ଆପଣମାନେ ଭିଜିଟ୍ କରିବା ନିହାତି ଦରକାର। ତ ଏବେ ଫୁଲ୍ ଭିଡ଼ିଓ ପାଇଁ ଯିବା।
ଲେଟ୍ କରିବାନି ତ, ଯିବା।
ଆଜ୍ଞା।
ଭିଡ଼ିଓ କରିବା, ଚାଲ।
ଆସନ୍ତୁ ସାର୍, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ଫାଇନାଲି ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ। ଆଉ ସାର୍ ଫାଇନାଲି ଆସିଯାଇଛନ୍ତି, ତ ସାର୍ଙ୍କ ପାଖକୁ ଯିବା ଆଉ ଫୁଲ୍ ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ଲେଟ୍ ନ କରିକି ସାର୍ଙ୍କ ପାଖକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆସିଲି ଫୁଲ୍ ଭିଡ଼ିଓରେ ଆଉ ବି ସିଙ୍ଗିଲ୍ ଭିଡ଼ିଓରେ ସାଇନା ମୋଟର୍ସର ଚ୍ୟାନେଲରେ ବହୁତ ଦିନ ପରେ ଆସିଲି। ସର୍ଟସରେ ଆସୁଥିଲି, କିନ୍ତୁ ଆମର ଯେଉଁ ନର୍ମାଲ୍ ଯେଉଁ ଭିଡ଼ିଓ ଆସେ ସେ ଭିଡ଼ିଓରେ ଆସିପାରୁନଥିଲି କି କେବଳ ଆପଣମାନଙ୍କ ପାଇଁକି ଗାଡ଼ି ଆଣିବାକୁ ଯାଉଥିଲି ବହୁତ ଜାଗାରୁ। ଆମେ ଯେମିତି ଭିଡ଼ିଓରେ ଗୋଟେ ପକେଇଥିଲୁ କି ଯେଉଁ ଭାଇମାନଙ୍କର ଗାଡ଼ି ସେଲ୍ କରିବାର ଅଛି କି ଇଏମ୍ଆଇରେ ପ୍ରୋବ୍ଲେମ୍ ଅଛି କିଛି, ତ ସେଥିପାଇଁ କି ମୋତେ ବହୁତ କଲ୍ ଆସିଲା। ମୁଁ ବହୁତ ଆଡ଼େ ଯାଇଥିଲି ଗାଡ଼ି ଆଣିବା ପାଇଁ କି ବହୁତ ଡିଷ୍ଟ୍ରିକ୍ଟ ବି ଯାଇଛି ଗାଡ଼ି ଆଣିବା ପାଇଁ। ଯଦି କେଉଁ ଭାଇମାନେ ଭିଡ଼ିଓ ଦେଖୁଥିବେ, ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ନିହାତି କମେଣ୍ଟ ମାଧ୍ୟମରେ ତଳେ ଜଣେଇବେ ଆଉ ବହୁତ ଜାଗାରୁ ଫେରିଛି, ଗାଡ଼ିର ଟିକେ ପ୍ରୋବ୍ଲେମ୍ ଥିବ ସେଥିପାଇଁ ଫେରିଛି। ଆଉ ବହୁତ ଜାଗାରୁ ଗାଡ଼ି ନେଇକି ଆସିଛି। ଆଉ ଯେଉଁ ଗାଡ଼ି ନେଇକି ଆସିଛି, ସେଇ ଗାଡ଼ିର ଭିଡ଼ିଓ ଆଜି ଦେଖିବା। ଲେଟ୍ କରିବାନି, ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ସାଇନା ମୋଟର୍ସରେ। ମ୍ୟାଡ଼ାମ୍ ଯେମିତି ଯାଇ ମୋତେ କହିଲେ କି ସୁଜିତ ବାବୁ, ସୁଜିତ ସାର୍, ଚାଲନ୍ତୁ ଯିବା, ଭିଡ଼ିଓଟା ଗୋଟେ କରିବା, ଫୁଲ୍ ଭିଡ଼ିଓ କରିବା। ବହୁତ ସାର୍ ମାନେ ୱେଟ୍ କରିଛନ୍ତି ଫୁଲ୍ ଭିଡ଼ିଓ ସାଇନା ମୋଟର୍ସ ପାଇଁ, ସେଥିପାଇଁ ଆମେ ଆସିଯାଇଛୁ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଆଉ ଗୋଟେ ସାଇଡ଼୍ରେ ଲକ୍ଷ୍ମୀନାରାୟଣ ଟେମ୍ପଲ୍ ରହିବ। ଗୁଗୁଲ୍ ମ୍ୟାପ୍ରେ ଯଦି ସାଇନା ମୋଟର ସର୍ଚ୍ଚ କରିବେ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସିପାରିବେ। ତ ମ୍ୟାଡ଼ାମ୍, ଲେଟ୍ କରିବାନି, ଯିବା ଗାଡ଼ି ଦେଖିବା। ଚାଲନ୍ତୁ ଗାଡ଼ି ଦେଖିବା। ଗୋଟେ ବଢ଼ିଆ କଣ୍ଡିସନର ସିଆଜ୍ ଗାଡ଼ି ଅଛି। ମ୍ୟାଡ଼ାମ୍, ଗାଡ଼ିର ଡିଟେଲ୍ସ କିଛି କୁହନ୍ତୁ।
ଗାଡ଼ି ଅଲରେଡ଼ି ଆପଣ ବହୁତ ମାନେ ବହୁତ ଥର ଦେଖିଛନ୍ତି। ଫାଇନାଲି ଗାଡ଼ି ଡେଲିଭରି ହେଇଯିବ, କାରଣ ଅଲରେଡ଼ି ବୁକିଂ ଅଛି। ବଟ୍ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି।
ବୁକିଂ ଥିଲେ ବି ଯୋଉ ଭାଇମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି କଲ୍ କରିବେ, କାରଣ ଏଟା ଫିନାନ୍ସରେ ପଡ଼ିଛି।
Interested ଅଛନ୍ତି, କହିବେ, ଫିନାନ୍ସରେ ପଡ଼ିଛି ଆଉ ଲାଷ୍ଟ ମୁମେଣ୍ଟରେ ବି ବେଳେବେଳେ ଫାଇନାନ୍ସ ବି ହେଇପାରୁନି। ତ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା ଅଛି, 2020 ଲାଷ୍ଟର ଅଛି। ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ ଅଛି, ପେଟ୍ରୋଲରେ ପାଇଯିବେ, ଫାର୍ଷ୍ଟ ଓନରରେ ଅଛି ଗାଡ଼ି, 34,000 ରନିଂ ହେଇଛି। ଡିଟେଲ ଉପରେ ରହୁଛି ଆଉ ଫାଇନାନ୍ସ
ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। କାହିଁକି ଗୋଟେ ଗୋଟେ ଗାଡ଼ି ଏମିତି ଥାଏ କି ରହିଯାଏ, 2 ମାସ 3 ମାସ ରହିଯାଏ, ସେଟା ତ କହିହେବନି କ'ଣ ପାଇଁ ରହିଯାଏ। ଆଉ କଥାରେ ଅଛି, ଯାହା ଭାଗ୍ୟରେ ଥିବ ସେଇ ଗାଡ଼ିଟା ତାକୁ ମିଳିବ। ଆଉ ଯାହା ପାଇଁକି ଏ ଗାଡ଼ି ଥିବ, ସେ ଭାଇ ଯଦି ଦେଖୁଥିବେ ଭିଡ଼ିଓ ୟା ଫିର୍ ଯେଉଁ ଭାଇ ବୁକିଂ କରିଛନ୍ତି, ନିହାତି ସେ ନେଇକି ଯାଇପାରିବେ। ତ ଗାଡ଼ି ବହୁତ ହି ବଢ଼ିଆ ଅଛି, ଆପଣଙ୍କର ଗୋଟେ ଟଙ୍କାର ବି କାମ ନାହିଁ। ଆଉ ଗ୍ୟାରେଜରେ ବି ଆପଣ ପଇସା କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଗାଡ଼ିଟେ ଦେଖିବା।
ରେଟ୍ଟା ଭୁଲିଗଲେ।
ଆଚ୍ଛା, ରେଟ୍ଟା କେତେ କ'ଣ କହିଥିଲେ କୁହନ୍ତୁ।
ରେଟ୍ଟା ଫାଇନାଲି ଆପଣଙ୍କୁ ଆସିଯିବ 7,80,000। 7,80,000ରେ ଫାଇନାଲି 7,80,000 ଥିଲା, ବଟ୍ ଆମେ ଡିସକାଉଣ୍ଟ କରିକି 7,75,000। 7,75ରେ ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ ସିଆଜ୍।
ସେଥିରେ ownership, machine polish, engine oil change, ଯଦି ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଗାଡ଼ିରେ ଯଦି କିଛି କାମ ଥାଏ, ସ୍କ୍ରାଚ୍ ଥାଏ ୟା ଫିର୍ ଗାଡ଼ିର ଏସି ପ୍ରୋବ୍ଲେମ୍ ଥାଏ, ଯେତେ ଟଙ୍କା ଲାଗୁ, ଏସି କାମ ଗ୍ୟାସ୍ ଫିଲିଂ କଲେ 1000-1200 ଟଙ୍କାରେ ହେଇଯାଉଛି। ଯଦି ତା କମ୍ପ୍ରେସର ଖରାପ ଥିବ, ତାହେଲେ 17-18 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତ ସେଇଟା ସାଇନା ମୋଟର୍ସ କରିକି ହିଁ ଆପଣଙ୍କୁ ଦେବ। ଆପଣଙ୍କର ଗୋଟେ ଟଙ୍କା ଖର୍ଚ୍ଚ କରିବାର ନାହିଁ ଯେତେବେଳେ ଗାଡ଼ି ଆପଣ ଡେଲିଭରି ନେବେ ସାଇନା ମୋଟର୍ସରୁ। ସାଇଡ଼୍ରେ ଆଉ ଗୋଟେ ବଢ଼ିଆ କଣ୍ଡିସନର ସୁଇଫ୍ଟ ଅଛି। ମ୍ୟାଡ଼ାମ୍, ଡିଟେଲ୍ସ କୁହନ୍ତୁ।
ସୁଇଫ୍ଟ ZXI ଅଟୋମେଟିକ୍ରେ ଅଛି ଆଉ ଗାଡ଼ି ଆପଣଙ୍କର 18ର ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଆଉ ଏଇ ଗାଡ଼ିଟା ବି ଆପଣ ସିଙ୍ଗଲ ଭିଡ଼ିଓରେ ଦେଖିଛନ୍ତି, ଫାଇନାଲି ଦେଖିଥିବେ ବି, ଆଉ ଫାଇନାଲି ଲଙ୍ଗ ଭିଡ଼ିଓରେ ବି ଆପଣମାନଙ୍କ ପାଇଁ ଆସିଗଲା। ଆଉ ଗାଡ଼ି ଆପଣଙ୍କର 18 ଅଛି, 45,678 କିଲୋମିଟର ରନିଂ ହେଇଛି, ଫାର୍ଷ୍ଟ ଓନରରେ ପାଇଯିବେ, ପେଟ୍ରୋଲରେ ପାଇଯିବେ, ଅଟୋମେଟିକ୍ରେ ଅଛି।
ତାର ଇଣ୍ଟେରିୟରଟା ବି ବହୁତ ହି ଭଲ ଅଛି। ମୁଁ କହିବି କି ଇଣ୍ଟେରିୟର ଦେଖିବା ପାଇଁ କି ଗାଡ଼ିର ଇଣ୍ଟେରିୟର ବାବୁ ଟିକେ ଦେଖେଇ ଦିଅ। ଆଉ ସିଟ୍ ଲେଦର ସିଟ୍ ପଡ଼ିଛି। ଏ ଗାଡ଼ିରେ ଆସେସୋରିଜ୍ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ଆସେସୋରିଜ୍ରେ ମିନିମମ୍ ଯାହାହେଲେ 25ରୁ 30 ହଜାର ଟଙ୍କାର ଖାଲି ଆସେସୋରିଜ୍ ଗାଡ଼ିରେ ଲାଗିଛି। ଡକ୍ଟର ୟୁଜ୍ ଗାଡ଼ି, ଯେମିତି ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ କି ଆମେ କେଉଁ ଡକ୍ଟରର ଲୋଗୋ ଆଣିକି ଚିପକଉନୁ। ଆମେ ଯେଉଁ ଜିନିଷ ହୁଏ ସବୁବେଳେ ଜେନ୍ୟୁନ୍ ହୁଏ ସାଇନା ମୋଟର୍ସରେ। ଆଉ ସାଇନା ମୋଟର୍ସ କେବେ ଆକ୍ସିଡେଣ୍ଟାଲ ଗାଡ଼ି ଆଣେନି, ଏଇଟା ମୁଁ ବାରମ୍ବାର କହି ରଖେ, କାରଣ ଆମ ଚ୍ୟାନେଲରେ ନୂଆ ନୂଆ କଷ୍ଟମର ବି ଜଏଣ୍ଟ ହେଉଛନ୍ତି। ସେଥିପାଇଁ ମୁଁ ସବୁବେଳେ କହି ରଖେ, ଆମେ ଆକ୍ସିଡେଣ୍ଟାଲ ଗାଡ଼ି କେବେ ଆଣିବୁ ହିଁ ନାହିଁ। ତ ଏଇଟା ଡକ୍ଟରଙ୍କର ଗାଡ଼ି ଅଛି। ଗାଡ଼ି ନମ୍ବର ଯେମିତି ମ୍ୟାଡ଼ାମ୍ କହିଲେ 3819 ଅଛି, ଫାଷ୍ଟ ଓନର ଅଛି ଆଉ ଗାଡ଼ି ରନିଂ କରିଛି 45,678। ପ୍ରାଇସ୍ କେତେ କ'ଣ ଅଛି ମ୍ୟାଡ଼ାମ୍?
ପ୍ରାଇସ୍ ଆପଣଙ୍କର ଫାଇନାଲ୍ ଆସିବ 5,80,000।
5,80,000। ଯଦି ଏ ଗାଡ଼ି ଉପରେ ଲୋନ୍ କରାଯାଏ, କେତେ ଟଙ୍କା ଲୋନ୍ ହେଇପାରିବ?
5 ଲକ୍ଷ ହେଇଯିବ ଆରାମସେ।
ତାମାନେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ।
Down payment ଦେଇକି ଆପଣ ନେଇପାରିବେ।
କିନ୍ତୁ ସବୁବେଳେ ସାଇନା ମୋଟର୍ସ କହେ ଆଉ ସୁଜିତ ବି କହେ କି ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ ଭଲ। କାହିଁ କମ୍ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ? ଟିକେ ଡାଉନ୍ ପେମେଣ୍ଟ ଅଧିକ ଦେଇ ଦିଅନ୍ତୁ। ଯେହେତୁ ଘରକୁ ଗାଡ଼ିଟା ନେଉଛନ୍ତି, ତ ଘରର ଶୋଭା ବଢ଼ାଇବା ପାଇଁ ଗୋଟେ ଗାଡ଼ି ଯେତେ ନେଉଛନ୍ତି, ତ ଡାଉନ୍ ପେମେଣ୍ଟଟାକୁ ଚେଷ୍ଟା କରନ୍ତୁ 1.5 ଲକ୍ଷରୁ 2 ଲକ୍ଷ ଦେବା ପାଇଁ, ଠିକ୍ ନା ନାହିଁ?
ନିହାତି।
ଟିକେ ଦେଲେ ଆପଣ ପାଇଁ କି ଭଲ ରହିବ ଆଉ ଏଇ ଗାଡ଼ିଟା ବି ନେଇକି ଯାଇପାରିବେ ଆପଣ ଘରକୁ। ଆଉ ଗୋଟେ ସାଇଡ଼୍ରେ ବଢ଼ିଆ କଣ୍ଡିସନର, ହ୍ୱାଇଟ୍ କଣ୍ଡିସନର ଡିଜାୟାର ଅଛି। ଆଜି ସବୁ ଯାକ ହ୍ୱାଇଟ୍ ଗାଡ଼ି ବହୁତ ଆପଣ ଦେଖିପାରିବେ ସାଇନା ମୋଟର୍ସରେ। ଏଇଟା 2021ର ଅଛି ଡିଜାୟାର VXI। Madam, details କିଛି କୁହନ୍ତୁ ଗାଡ଼ି।
OD 11X 4428ରେ ପାଇଯିବେ ଗାଡ଼ି ଆପଣଙ୍କର। ଆଉ ଗାଡ଼ି ସେମିତି କଣ୍ଡିସନରେ ଅଛି, ଫିଜିକାଲି ଆସିକି ନ ଦେଖିଲେ ଆପଣମାନେ ଜାଣିପାରିବେନି।
ସ୍ୱିଫ୍ଟ ଗାଡ଼ିର ରେଟ୍ ବି କହିଦେଇଛନ୍ତି ତ?
ସୁଇଫ୍ଟ ଗାଡ଼ିର ରେଟ୍ ଅଲରେଡ଼ି କୁହାଯାଇଛି 5,80,000।
ଆଚ୍ଛା, ଠିକ୍ ଅଛି।
ତ ଏଇଟା ଆପଣଙ୍କର ଡିଜାୟାର VXI ଅଛି, 21ର। ଗାଡ଼ି ଆପଣଙ୍କର 59,000 ରନିଂ ହେଇଛି ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ସେଟା ଆପଣଙ୍କୁ ଫିଜିକାଲି ଆସିକି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଡିଜାୟାର ଗାଡ଼ି ବହୁତ ଡିମାଣ୍ଡ ଗାଡ଼ି। ଆଉ ଆପଣଙ୍କର ରେଟ୍?
ରେଟ୍ କେତେ କ'ଣ ଅଛି ଫାଇନାଲ?
ରେଟ୍ଟା ଆପଣଙ୍କୁ ଆସିଯିବ 6,85,000।
685 ଅଛି।
ସେଟା ପୁରା final ଅଛି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଓଭରାଲି ଯାହା ଉପର ଭର୍ସନ୍ ଗୁଡ଼ା କହିଗଲେ ଗାଡ଼ିର, କିନ୍ତୁ ଗାଡ଼ିର ଇଣ୍ଟେରିୟର, ଇଞ୍ଜିନ୍, ଯେହେତୁ ଗାଡ଼ି ମୁଁ ନିଜେ ଯାଇକି ଫାଇନାଲ୍ କରିକି ଆଣୁଛି। ଏଠି ଯେତେଟା ବି ଗାଡ଼ି ଅଛି, ମୁଁ ନିଜେ ଯାଏ କଷ୍ଟମର ପାଖକୁ ଭିଜିଟ୍ କରିକି ଆଉ ଗାଡ଼ିକୁ ଭଲସେ ଚେକ୍ କରିକି ନେଇକି ଆସେ। ତ ଇଞ୍ଜିନ୍ କଣ୍ଡିସନ୍ ଆଜ୍ଞା କ'ଣ କହିବି, ବହୁତ ହି ଭଲ ଅଛି। ଆଉ ଗାଡ଼ିରେ ଆପଣଙ୍କର ଏସି ଭଲ ଅଛି, ଆପଣଙ୍କର ଷ୍ଟେରିଂ ଭଲ ଅଛି, ସସ୍ପେନ୍ସନ୍ ତ ଆପଣ ରଫ୍ ରୋଡ଼ରେ ଚଲେଇଲେ ହିଁ ଆପଣ ଜାଣିବେ। ଯେମିତି ପ୍ରତି ସର୍ଟସରେ ମୁଁ କହେ, ଯେତେବେଳେ ବି ଆପଣ ସାଇନା ମୋଟର ଭିଜିଟ୍ କରୁଛନ୍ତି, ସାଥିରେ ମେକାନିକ୍ ନେଇକି ଆସିବାକୁ ଜମା ବି ଭୁଲନ୍ତୁନି। ବହୁତ ଡିଲର ମାନେ କହୁଛନ୍ତି ଆମ ପାଖରେ ମେକାନିକ୍ ଅଛି, ଆସି ନେଇକି ଆସିବା କିଛି ଦରକାର ନାହିଁ। କାହିଁକି ଆଣିବେନି ଭାଇ? ମେକାନିକ୍ ନିହାତି ଦରକାର। ଆପଣ ଯେଉଁଠୁ ଚାହିଁବେ ମେକାନିକ୍ ଆଣନ୍ତୁ, ୟା ଫିର୍ ଗାଡ଼ି ବିଷୟରେ କିଛି ନଲେଜ ଯଦି କେଉଁ ସାର୍ମାନଙ୍କର ଥିବ କି ଆପଣଙ୍କ ଚିହ୍ନା ପରିଚୟରେ ଥିବେ, ତାଙ୍କୁ ନେଇକି ଆସିକି ଗାଡ଼ିକି ରଫ୍ ରୋଡ଼ରେ ଗାଡ଼ି ଚଲାନ୍ତୁ। ରଫ୍ ରୋଡ଼ରେ ଚଲେଇଲେ ଆକ୍ଚୁଆଲି ଗାଡ଼ିର କ'ଣ କାମ ଅଛି ଆପଣ ନିଜେ ଜାଣିପାରିବେ। ଆଉ ସାଇନା ମୋଟର୍ସ ଯେତେଟା ଗାଡ଼ି ଅଛି, ସବୁଯାକ ରଫ୍ ରୋଡ଼ରେ ନେଇକି କଚାଡ଼ନ୍ତୁ, ତାପରେ ଜାଣିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗାଡ଼ିର ପ୍ରାଇସ୍ ଆପଣ ଆଉ ଥରେ କହିଦିଅନ୍ତୁ।
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 6,85,000।
6,85,000 ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, କେତେ କ'ଣ ଲୋନ୍ ହେଇଯିବ ଗାଡ଼ି ଉପରେ?
ଗାଡ଼ି ଉପରେ ଆରାମସେ ଆପଣଙ୍କର 5.80 ଭଳିଆ ଲୋନ୍ ହେଇଯିବ।
5.80 ଭଳିଆ ଲୋନ୍ ହେଇଯିବ, ମାନେ ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆପଣଙ୍କର ହେଇଯିବ। ପ୍ରୋଫାଇଲ୍ କେମିତି କ'ଣ ଦରକାର? ଯେତେବେଳେ ଯଦି ଜଣେ ଲୋନ୍ କରିବାକୁ ଚାହୁଁଛନ୍ତି, ତ ପ୍ରୋଫାଇଲ୍ କ'ଣ କେମିତି ଥିବା ଦରକାର?
ପ୍ରୋଫାଇଲ୍ ଫାର୍ଷ୍ଟ ଥିଙ୍ଗ ହେଲା କି ତାଙ୍କର ସିଭିଲ୍ ଠିକ୍ ଥିବା ଦରକାର। ସିଭିଲ୍ କେମିତି ଠିକ୍ ରହିବ, ସେଟା ବି କ୍ୱେଶ୍ଚିନ୍ କରୁଛନ୍ତି। ସିଭିଲ୍ ଏମିତି ଆପଣଙ୍କର ଠିକ୍ ରହିବ, ଆପଣ ପୂର୍ବରୁ କିଛି ନା କିଛି ଲୋନ୍ ନେଇଥିବା ଦରକାର। ତ ଆପଣ ବିଲକୁଲ ଯଦି ଲୋନ୍ ନେଉନାହାନ୍ତି, ତାହେଲେ -1 ସିଭିଲ୍ ରହୁଛି ଆପଣଙ୍କର। ତ କିଛି ନା କିଛି ଲୋନ୍ ନେଇଥିବା ଦରକାର। ଆଉ
କିଛି ନା କିଛି ମାନେ ଆପଣ ଟିଭି ହୁଅନ୍ତୁ, ଫ୍ରିଜ୍ ହଉ, ମୋବାଇଲ ହଉ, କିଛି ନା କିଛି ଗୋଟେ ଲୋନ୍ ନେଇଥିବେ, ବାଜାଜ ଫାଇନାନ୍ସର ହଉ କି ଯେକୌଣସି ଆମର ଯେଉଁ ଫାଇନାନ୍ସ ଅଛି, ସେଥିରୁ ଗୋଟେ ଲୋନ୍ ନେଇଥିଲେ ଆଉ ତାକୁ ଠିକ୍ ସମୟରେ ସୁଝିଥିଲେ, ତାହେଲେ ଆପଣଙ୍କ ସିଭିଲ୍ ସ୍କୋର ଠିକ୍ଠାକ୍ ଥିବ, ଆପଣ ଗାଡ଼ି ନେବା ପାଇଁ କି ବି କାପାବିଲିଟି ଆସିଯିବ ଗାଡ଼ି ନେବା ପାଇଁ।
ଠିକ୍ ଠାକ୍ ଥିବ। ତ ହେଇପାରିବ।
ଆଉ ତାପରେ ବି ଆପଣଙ୍କ ଇନକମ୍ ସୋର୍ସଟା ବି ଦେଖିବାକୁ ପଡୁଛି।
ଇନକମ୍ ସୋର୍ସ ନିହାତି ଥିବା ଦରକାର।
ତ
ଆଉ ଇନକମ୍ ସୋର୍ସ ନଥିଲେ ତ ସେ ଫାଷ୍ଟରୁ ଯୋଉ ଲୋନ୍ ନେଇଥିବେ, ତାଙ୍କୁ ବି ତ ଦେବେନି।
ନିହାତି। ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା ବି ଦରକାର। ଆପଣଙ୍କ ଯେଉଁ 6 ମନ୍ଥର ଯେଉଁ ଟ୍ରାଞ୍ଜାକ୍ସନ୍ ଆମେ ମାଗିବୁ, ୟା ଫିର୍ ଯେଉଁଠି ବି ଆପଣ ଗାଡ଼ି ନେଉଛନ୍ତି, ବ୍ୟାଙ୍କ ଆପଣଙ୍କୁ 6 ମନ୍ଥର ଟ୍ରାଞ୍ଜାକ୍ସନ୍ ମାଗିବ। ସେ 6 ମନ୍ଥରେ ଆପଣ ଟିକେ ଭଲ ଟ୍ରାଞ୍ଜାକ୍ସନ୍ କରିଥିବେ। ଆପଣ ଯଦି କହିବେ ଟ୍ରାଞ୍ଜାକ୍ସନ୍ ମାନେ କ'ଣ, ଆପଣ ବୁଝିପାରୁନାହାନ୍ତି। ସପୋଜ୍ ଆପଣଙ୍କ ପାଖରେ ଗୋଟେ ଲକ୍ଷେ ଟଙ୍କା କ୍ୟାସ୍ ଆସିଲା କି 50,000 କ୍ୟାସ୍ ଆସିଲା, ସେଟା ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ, ତା 2 ଦିନ ପରେ ୟା ଫିର୍ ତା ପରଦିନ ଯାଇକି ବରଂ ୱିଡ୍ରଲ୍ କରିଦିଅନ୍ତୁ, କିନ୍ତୁ ଟ୍ରାଞ୍ଜାକ୍ସନ୍ଟା ପ୍ରତି ମାସ ଟିକେ କରୁଥିଲେ ସେଟା ଆପଣଙ୍କ ପାଇଁକି ଭଲ। ତ ଏପଟେ ଏଇ ଗାଡ଼ିଟା ଦେଖିଦେଲେ, ଏପଟ ସାଇଡ଼କୁ ଯିବା। ଗୋଟେ ବଢ଼ିଆ କଣ୍ଡିସନର ହୋଣ୍ଡା ସିଟି, ମୋର ଫେଭରାଇଟ୍ ଗାଡ଼ି। ଆଉ ଏଇଟା ଡିଜେଲ ଅଛି। ଆଉ ମୁଁ କହିପାରିବି ଏଇଟା 25 ତଳକୁ ମାଇଲେଜ୍ ଆସୁନଥିବ, ଯେହେତୁ ଡିଜେଲ ଗାଡ଼ି ଅଛି। ଆଉ ଗାଡ଼ି ନମ୍ବରଟା ବି OD 02 AZ 3571। ଆଉ ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଗୋଟିଏ ଖାଲି ଅଫସୋସ ଆଜ୍ଞା, ସନରୁଫ୍ ନାହିଁ। ସନରୁଫ୍ରେ କ'ଣ ଅଛି ଆଜ୍ଞା? ସନରୁଫ୍ରେ କିଛି ନାହିଁ। ଯଦି ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଡିଜେଲ ଭର୍ସନ୍ ପାଇଯିବେ, ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ପର୍ସନାଲ ୟୁଜ୍ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ବେଷ୍ଟ ଗାଡ଼ି। ଆଉ ଆପଣ ଯଦି ଟିକେ ଆପଣଙ୍କର ମାସକୁ ଯଦି ଆପଣଙ୍କର ରନିଂ ଟିକେ ଅଧିକ ଥିବ, ମିନିମମ୍ 4000, 5000 ୟା 3000 ଏବଭ୍ ଅଛି ମାସକୁ ରନିଂ, ତାହେଲେ ଆଖି ବନ୍ଦ କରିକି ଆପଣ ଡିଜେଲ ଗାଡ଼ି ହୋଣ୍ଡା ସିଟି ନେଇଯାଆନ୍ତୁ, ୟା ଫିର୍ ଡିଜେଲର କ୍ରେଟା ନିଅନ୍ତୁ। ଡିଜେଲର ଯେକୌଣସି ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ଆପଣଙ୍କ ରନିଂ ଅଛି ଅଧିକ, ଆଉ ଯଦି ରନିଂ କମ୍ ଅଛି, ତାହେଲେ ପେଟ୍ରୋଲ ଆଡ଼କୁ ଯାଆନ୍ତୁ। ତ ମ୍ୟାଡ଼ାମ୍ କହିଦେବେ, ଡିଟେଲ୍ସଟା କୁହନ୍ତୁ।
ତ ଗାଡ଼ି ଆପଣଙ୍କର ହୋଣ୍ଡା ସିଟି 1.6 ଭିରେ ପାଇଯିବେ ଭ୍ୟାରିଆଣ୍ଟ। ଆଉ ଗାଡ଼ି ଯେମିତି କହିଲି କି ସାର୍ କହିଲେ କି ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ ଅଛି, ଆଉ ହ୍ୱାଇଟ୍ କଲର୍ରେ ଡିଜେଲରେ ପାଇଯିବେ ଆପଣମାନେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଫିଚର୍ସ ବି ଆପଣ ଫୁଲି ଲୋଡେଡ଼ ପାଇଯିବେ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 58,488 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ିର ରେଟ୍ ବି ସେଇ ଭ୍ୟାରିଏବଲ୍ ରେଟ୍ରେ ପାଇଯିବେ ଆପଣମାନେ।
ଆଉ ତାର ଇଣ୍ଟେରିୟର ବି ଗାଡ଼ି ବହୁତ ଭଲ ଅଛି। ଆପଣ ଯେମିତି ହୋଣ୍ଡା ସିଟି ଆପଣ ଦେଖିଥିବେ, ପ୍ରାୟ ସମସ୍ତେ ନେଇକି କମର୍ସିଆଲ ୟୁଜ୍ କରନ୍ତି, କିନ୍ତୁ ଏ ଗାଡ଼ି ସେ ସାର୍ ଯେ ବିଜନେସମ୍ୟାନ୍, ଆଉ ସେ କମର୍ସିଆଲ ୟୁଜ୍ ବି କରୁନଥିଲେ। ଆଉ ଗାଡ଼ି ଇଣ୍ଟେରିୟର ବି ବହୁତ ହି ଭଲ ଅଛି। ଆର ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 8,25,000।
8 ଲକ୍ଷ 25 ଅଛି। ତଥାପି ଆପଣ ଆସନ୍ତୁ, ଯାହା ଡିସକାଉଣ୍ଟ କରିହେବ। ଏଇ ଯେଉଁ ଗାଡ଼ିର ରେଟ୍ ଗୁଡ଼ା କୁହାହେଉଛି, ତା ଭିତରେ ବି ଗୋଟେ ଗୋଟେ ଗାଡ଼ିର ଡିସକାଉଣ୍ଟ ଆମେ କରିପାରିବୁ। କିନ୍ତୁ ଗୋଟେ ଗୋଟେ ଗାଡ଼ି ଯେଉଁଟା ଫାଇନାଲ୍ ପ୍ରାଇସ୍ କୁହାଯାଉଛି, ଫାଇନାଲ୍ ସେଟା। କିନ୍ତୁ ଗୋଟେ ଗୋଟେ ଗାଡ଼ି ଯେଉଁଟା ମୁଁ କହିବି ଆଜ୍ଞା, ଏଇଟା ଆସିଲା ପରେ ଆଉ କିଛି ରେଟ୍ କମିପାରିବ, ତ ଆପଣ ଆସିଲା ପରେ ରେଟ୍ କମିପାରିବ। ଯଦି ଲୋନ୍ କରିବେ, କେତେ ଟଙ୍କା ଲୋନ୍ ହେଇପାରିବ ଗାଡ଼ି ଉପରେ?
ଲୋନ୍ ଆରାମସେ ଗାଡ଼ି ଉପରେ 7, 7.5 ଭଳିଆ ହେଇଯିବ।
7, 7.5 ଲୋନ୍ ହେଇପାରିବ। ତ ଆପଣ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ 2 ଲକ୍ଷ ଭଳିଆ ଦେବା ପାଇଁ, ଦେଲେ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଯେହେତୁ ହୋଣ୍ଡା ସିଟି ନେଉଛନ୍ତି ଆପଣଙ୍କର ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ତ ସେଥିପାଇଁ କି ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଆଉ ସାଇଡ଼କୁ ଆସିବା, ଗୋଟେ ବଢ଼ିଆ କଣ୍ଡିସନର ଗ୍ରାଣ୍ଡ ଆଇଟେନ୍ ଅଛି। ବୋଧେ ଏଇଟା ସାଇନା ମୋଟର୍ସର କମ୍ ରେଟ୍ରେ ଗାଡ଼ି ଅଛି, କାରଣ ବର୍ତ୍ତମାନ ଟିକେ ଅଧିକ ଟଙ୍କାର ଗାଡ଼ି ସବୁ ରହିଯାଇଛି। ଏଇଟା ଟିକେ କମ୍ ରେଟ୍ରେ ଗାଡ଼ି ଅଛି। ଯେଉଁ ଭାଇମାନେ ଡିସାଇଡ଼୍ କରୁଛନ୍ତି 3 ଲକ୍ଷ ଭିତରେ ଗାଡ଼ି ନେବା ପାଇଁ, ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ ତଳେ ଥିବା ନମ୍ବରରେ। ଆଉ ଏଇ ଗାଡ଼ିଟା 3 ଲକ୍ଷ ଭିତରେ ଆସିବ, ଫାଷ୍ଟ ଓନର ଗାଡ଼ି ଅଛି, 2013ର ଅଛି। ମ୍ୟାଡ଼ାମ୍, ଆଉ କିଛି ଡିଟେଲ୍ସ ଗାଡ଼ି ବିଷୟରେ କୁହନ୍ତୁ।
66,467 କିଲୋମିଟର ରନିଂ ହେଇଛି। ଗ୍ରାଣ୍ଡ ଆଇଟେନ୍ ମ୍ୟାଗ୍ନା ଆପଣ ପାଇଯିବେ, ଆଉ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ବି ପାଇଯିବେ।
ଆପଣଙ୍କର ମାନୁଆଲରେ ପାଇଯିବେ, ପେଟ୍ରୋଲରେ ଅଛି ଗାଡ଼ି। ଅଲରେଡ଼ି ଆପଣମାନେ ଦେଖିଥିବେ। ଆଉ ଗାଡ଼ି ବି ମେ ବି ଏଇ ଭିଡ଼ିଓରେ ଗାଡ଼ି ନେକ୍ସଟ ଭିଡ଼ିଓ ଯାହା ପଡ଼ିବ, ଏଇ ଗାଡ଼ି ନଥିବ, ପଳେଇଥିବ, ମ୍ୟାକ୍ସିମମ୍ ଗାଡ଼ି ପଳେଇଥିବ। ଆଉ ଗାଡ଼ିର ରେଟ୍ ଆପଣମାନେ ଏଇଟାକୁ ଫାଇନାନ୍ସ ବି କରିପାରିବେ ଆପଣମାନେ।
ମ୍ୟାକ୍ସିମମ୍ ଗାଡ଼ି ପଳେଇଥିବ ଏଇଥିପାଇଁ କି ମ୍ୟାଡ଼ାମ୍ କହୁଛନ୍ତି କି ଆପଣ ଏଇ ଭିଡ଼ିଓ ଦେଖିଲା ପରେ ବହୁତ କଷ୍ଟମର ମାନେ ଆମକୁ କଲ୍ କରିବେ। ଆଉ ଏମିତି ବି ଅଛି, କଷ୍ଟମର ମାନେ ଗାଡ଼ି ନ ଦେଖି ଗାଡ଼ି ବୁକିଂ କରିଦେଉଛନ୍ତି। ଆମେ ମନା କରୁଛୁ ବାରମ୍ବାର, ଆପଣ କରନ୍ତୁନି। ଆଉ ତ ସେଇ ଭାଇମାନଙ୍କୁ ମୁଁ କହୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ତାପରେ ଗାଡ଼ି ବୁକିଂ କରନ୍ତୁ ଆଜ୍ଞା। ନ ଦେଖିକି ଗାଡ଼ି ବୁକିଂ କରନ୍ତୁନି। ଆପଣ ନ ଦେଖିକି ଗାଡ଼ି ବୁକିଂ କରୁଛନ୍ତି, ଆମେ ଗାଡ଼ିଟାକୁ ହୋଲ୍ଡ କରି ରଖୁଛୁ। ତାପରେ ଆପଣ ଆସିଲା ବେଳକୁ, 5-6 ଦିନ ପରେ ଆସିଲା ବେଳକୁ କହୁଛନ୍ତି, ଏଠି ଗୋଟେ କାହିଁ ଛୋଟିଆ ସ୍କ୍ରାଚ୍ ଅଛି, ଏଠି ଗୋଟେ କାହିଁ ପ୍ରୋବ୍ଲେମ୍ ଅଛି, ପୁଣି ଗାଡ଼ି କ୍ୟାନସଲ୍ କରୁଛନ୍ତି। ଲୋକସାନ ତ ସାଇନା ମୋଟର୍ସ ରହୁଛି, ଯେହେତୁ 5-6 ଦିନ ଆମେ ଗାଡ଼ିଟା ହୋଲ୍ଡ କରୁଛୁ ଆଉ ଆପଣମାନେ ବି ବହୁତ କଲ୍ କରୁଥିବେ ଗାଡ଼ି ପାଇଁ, ଆମେ କହିଦେଉଥିବୁ ଗାଡ଼ି ବୁକିଂ ହେଇଯାଇଛି ବୋଲି। ତ ଆପଣ ଫାଷ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ଗାଡ଼ି ଦେଖନ୍ତୁ। ଗାଡ଼ିର ରେଟ୍ କେତେ କ'ଣ ଅଛି?
ଗାଡ଼ିର ଫାଇନାଲ ରେଟ୍ ଆପଣ ପାଇଯିବେ 2,75,000।
275 ଅଛି। ସେଥିରେ ownership, machine polish, engine oil change କରିକି ଦିଆହେବ। ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ। ଗାଡ଼ିରେ ଯାହା ଛୋଟ ମୋଟ କାମ ଅଛି, ଛୋଟ ମୋଟ ବଡ଼ କାମ ଯାହା ବି ଥିବ, ସାଇନା ମୋଟର୍ସ କରିକି ଦେବ। ଖାଲି ଛୋଟ ମୋଟ ନୁହେଁ, ବଡ଼ କାମ ବି ସାଇନା ମୋଟର୍ସ କରିକି ଦେବ। ଆଉ ବେଶୀ ବଡ଼ କାମ ଥିବା ଗାଡ଼ି ସାଇନା ମୋଟର୍ସ ଉଠାଏନି। ଏଠି ଆଉ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାଗ୍ନାଇଟ୍ ଗାଡ଼ି, ନିଶାନର ମାଗ୍ନାଇଟ୍ ଗାଡ଼ି ବୋଧେ ଫାଷ୍ଟ ଟାଇମ୍ ସାଇନା ମୋଟର୍ସକୁ ଆସିଛି। ଗାଡ଼ିର ନମ୍ବର OD 02 BT 3471। ବହୁତ ହି ବଢ଼ିଆ ଗାଡ଼ି। ଆଉ ବିଲ୍ଡ କ୍ୱାଲିଟି ଯଦି କହିବେ, ନିଶାନର ବହୁତ ହି ଭଲ ଥାଏ। ଆଉ ଗାଡ଼ି ବହୁତ ଷ୍ଟ୍ରଙ୍ଗ ଗାଡ଼ି ଅଛି। ଆଉ ଏଇ ଛୋଟ ମୋଟ କାମ ଯେମିତି କହିଦେଉଛି, ଏଇ ଯେଉଁ କାମ ସବୁ ଅଛି, ଏଇଗୁଡ଼ା କରିକି ଆପଣଙ୍କୁ ଦିଆଯିବ। ଏଇ ଛୋଟ ମୋଟ କାମ ହିଁ ଆପଣ ସାଇନା ମୋଟର୍ସରେ ପାଇପାରିବେ। ଆଉ ବଡ଼ କାମ ମାନେ ଆକ୍ସିଡେଣ୍ଟାଲ ଗାଡ଼ି ତ ମୁଁ ଯେମିତି କହିଛି ଫାଷ୍ଟରୁ, ମୁଁ ସେ ଗାଡ଼ି ଆଣେନି। ତ ଏଇ କାମ ଆପଣଙ୍କୁ କରିକି ଦିଆହେବ। ବର୍ତ୍ତମାନ ଏ ଗାଡ଼ିଟା ଗ୍ୟାରେଜକୁ ଏଇଥିପାଇଁ ଯାଇନି, ଯେହେତୁ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଉ ଯଦି ଅବି ମୁଁ କଲର୍ କରୁଛି ଏ ଗାଡ଼ିର, ତ କଲର୍ଟା କିଛି ଦିନ ପରେ ମାନେ ସେ ଜାଗାଟା ଛାଡ଼ିଯିବ, ମାନେ ଫୁଲିକି ଛାଡ଼ିଯିବ। ସେଥିପାଇଁ ଆପଣଙ୍କୁ ବି ଆଉ ଗୋଟେ କଥା ମୁଁ କହି ରଖେ, ଯଦି ଆପଣ କେଉଁଠି ବି ଗାଡ଼ି କାମ କରୁଛନ୍ତି, କଲର୍ କାମ ଯେଉଁଠି କରୁଛନ୍ତି, ତ ବର୍ଷା ଦିନରୁ ଟିକେ ଦୂରେଇକି ଆପଣ କରିବେ। ଖରା ଦିନ ଆସିଲେ କଲର୍ କାମ କରିବେ। ବର୍ଷା ଟାଇମ୍ରେ କଲର୍ କାମ କଲେ ଟିକେ କଲର୍ ହୁଏତ ପ୍ରୋବ୍ଲେମ୍ ଆପଣଙ୍କର ପଛରେ ବାହାରିପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ ବର୍ଷା ଦିନ ପରେ ଆପଣଙ୍କର କଲର୍ ଗାଡ଼ି କାମ କରିବା ପାଇଁ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ଆରାମସେ ଆପଣଙ୍କ ସହିତ କଥା ହେଇକି ବୁଝେଇଦେବି କେଉଁ ଜାଗାରେ କାମ କରିବେ, କେତେବେଳେ କାମ କରିବେ, ଆପଣ ଜାଣିପାରିବେ। ତ ଗାଡ଼ିର ଡିଟେଲ୍ସ ମ୍ୟାଡ଼ାମ୍ କୁହନ୍ତୁ।
ଗାଡ଼ିର ଡିଟେଲ୍ସ ହେଉଛି ନିଶାନ ମ୍ୟାଗ୍ନାଇଟ୍ ଏକ୍ସେଲ୍ ଭେରିଏଣ୍ଟରେ ପାଇଯିବେ, 2021ର, 43,209 kilometre running ହେଇଛି, ଫାର୍ଷ୍ଟ ଓନରରେ ପାଇଯିବେ। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ରେଟ୍ ଆପଣଙ୍କୁ ଆସିଯିବ 5,80,000, 5,80,000 ଆପଣଙ୍କୁ।
5 ଲକ୍ଷ 80 ଅଛି। ତ ଆପଣ ଆସିଲା ପରେ ଆହୁରି ଡିସକାଉଣ୍ଟ ହେବ, କିନ୍ତୁ ଆପଣ ଭାବିବେନି କେବଳ 5,000, 5,80,000 ଫାଇନାଲ୍ ପ୍ରାଇସ୍। ନାହିଁ ଆଜ୍ଞା, ଆପଣ ଆସନ୍ତୁ, ତାପରେ ଆମେ ବସିକି ଆହୁରି କ'ଣ ଡିସକାଉଣ୍ଟ କରିପାରିବା, ନିହାତି ଡିସକାଉଣ୍ଟ କରିବି। ଆଉ ଗାଡ଼ିରେ ଯଦି ଲୋନ୍ କରିବେ, କେତେ ଟଙ୍କା ଲୋନ୍ ହେଇଯିବ?
ଗାଡ଼ି ଆରାମସେ 4.5 ଲୋନ୍ ହେଇଯିବ।
4.5 ଲକ୍ଷ ଲୋନ୍ ହେଇଯିବ। ମୁଁ ସବୁବେଳେ ଯେମିତି କହେ, ଡିପି ଟିକେ ଅଧିକ ଦିଅନ୍ତୁ। ଯିବା ଏପଟ ସାଇଡ଼କୁ ଗାଡ଼ି ଯିବା। ଗୋଟେ ବୋବାଲିଆ କଣ୍ଡିସନର ଗାଡ଼ି ଅଛି, ପ୍ରିମିୟମ୍ ଲୁକ୍ ଯେଉଁଟା ଆପଣଙ୍କୁ ଦେବ। ଆଉ ସାଇନା ମୋଟର୍ସ ଫାଷ୍ଟ ଟାଇମ୍, ଲୋଗୋ ତ ଦେଖିକି ଜାଣିପାରୁଥିବେ, ଏମ୍ଜିର ଫାଷ୍ଟ ଟାଇମ୍ ଆସିଛି। ଆଉ ଆପଣଙ୍କର ଆଷ୍ଟର ଗାଡ଼ି ଅଛି। ଗାଡ଼ି ବିଷୟରେ ଡିଟେଲ୍ସ ମ୍ୟାଡ଼ାମ୍ କୁହନ୍ତୁ।
ଗାଡ଼ି ଆପଣଙ୍କର ଏମ୍ଜି ଆଷ୍ଟର ସାର୍ପ ଭେରିଏଣ୍ଟରେ ଆସିଯିବ, 2021ରେ ଅଛି, 19,117 କିଲୋମିଟର ମାତ୍ର ରନିଂ ହେଇଛି।
ଆଉ ଏଇଟା ସିଭିଟିରେ ଆସିବ, ଏଇଟା ସିଭିଟିରେ ଆସିବ, ଏଇଟା ଏମ୍ଟି ନୁହେଁ, ଏଇଟା ସିଭିଟିରେ ଆସିଯିବ ଆପଣଙ୍କର। 2021ର ଅଛି। କୁହନ୍ତୁ ମ୍ୟାଡ଼ାମ୍।
ଆଉ ଗାଡ଼ି ଆପଣଙ୍କର 19,117 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନରରେ ପାଇଯିବେ। ଆଉ ଗାଡ଼ିରେ ପୁରା ଫିଚର୍ସ ବି ଫୁଲି ଲୋଡେଡ଼ ପାଇଯିବେ ଆପଣମାନେ। ଆଉ ଏମ୍ଜିର ଗାଡ଼ି ଆପଣମାନେ ଯେଉଁମାନେ ୟୁଜ୍ କରିଥିବେ ବି ସେମାନେ ଜାଣିଥିବେ, ଆଉ ଯେଉଁମାନେ ନେବା ପାଇଁ ବି ଚାହୁଁଛନ୍ତି, ସେମାନଙ୍କୁ ଆସିବାକୁ ପଡ଼ିବ, ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ।
ତ ଏଠି ବମ୍ପରର ଦେଖନ୍ତୁ, ବମ୍ପରର ଆବାଜ କେମିତି ଅଛି, ପୁରା ମାନେ ପୁରା ଷ୍ଟ୍ରଙ୍ଗ, ସରି, ବନେଟ୍ର ଆବାଜ ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଗାଡ଼ିର ବିଲ୍ଡ କ୍ୱାଲିଟି ବି ବହୁତ ମାନେ ବହୁତ ଷ୍ଟ୍ରଙ୍ଗ। ଆପଣଙ୍କ ଯଦି କମ୍ପେୟାର କରିବେ ଏମ୍ଜି ଆଉ ଭିଡବ୍ଲ୍ୟୁ ୟା ଫିର୍ ଆପଣଙ୍କର ସ୍କୋଡା ଆଉ ଟୋୟୋଟା, ଏଗୁଡ଼ା ସବୁ ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଥାଏ, ସବୁବେଳେ ମୁଁ କହେ। ଆଉ ଏ ଗାଡ଼ି ବହୁତ ହି ବଢ଼ିଆ ଅଛି, ମୁଁ ନିଜେ ଡ୍ରାଇଭ୍ କରିଛି ଗାଡ଼ି। ଆପଣଙ୍କୁ ଫିଲ୍ ହେବ ଯେ ହଁ, ଗୋଟେ ଭଲ ଗାଡ଼ିଟା ଚଲାଉଛି, ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଚଲାଉଛି। ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ଗାଡ଼ିର ପ୍ରାଇସ୍ ଆପଣଙ୍କୁ 11,70,000 ଆସିଯିବ।
11 ଲକ୍ଷ 70 ଅଛି। ତଥାପି ଆପଣ ଭିଜିଟ୍ କଲା ପରେ ଯାହା କରିହେବ ନିହାତି କରାଯିବ। ଆଉ ଗାଡ଼ି ଯଦି ଲୋନ୍ କରିବା କଥା ହେବ, ଲୋନ୍ କେତେ କ'ଣ ହେଇପାରିବ ଗାଡ଼ି ଉପରେ?
9.5, 10 ଭଳିଆ ଆରାମସେ।
9.5 ଲକ୍ଷ, 10 ଲକ୍ଷ ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣଙ୍କ ଏଇ ଗାଡ଼ି ଲୋନ୍ କଲେ ଟିକେ ଇନକମ୍ ସୋର୍ସଟା ଟିକେ ଅଧିକ ରହିବା ଦରକାର ନିହାତି ଇନକମ୍ ସୋର୍ସ, କାରଣ ଅଲଗା ଗାଡ଼ିର ଯେତିକି ଟିକେ ଇନକମ୍ ସୋର୍ସରେ ହେଇଯିବ ଲୋନ୍, କିନ୍ତୁ ଏ ଗାଡ଼ି ଉପରେ ଟିକେ ଇନକମ୍ ସୋର୍ସ ନିହାତି ଥିବା ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆମେ ଚେଷ୍ଟା କରିବୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍ରେ କରିବା ପାଇଁ ଆଉ 90% ପାଖାପାଖି ଲୋନ୍ କରିଦେବୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ITR, GST ଅଛି, ତ ଆମେ ବି ଚେଷ୍ଟା କରିବୁ ଆପଣ 90% ଫଣ୍ଡିଂ କରିବା ପାଇଁ ଗାଡ଼ି ଉପରେ। ଯଦି ଇଣ୍ଟରେଷ୍ଟ କଥା ବୁଝିବେ, ତ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଆସୁଛି 8%, 8.5, 9% ଯେଉଁଟା ଶୁଣିବାକୁ ଭଲ ଲାଗେ। ଆଉ ରିଡ୍ୟୁସିଂରେ ଆସେ 13%ରୁ ଷ୍ଟାର୍ଟ ହୁଏ। ଏଇଟା କେହି କୁହନ୍ତିନି, କେବଳ ସାଇନା ମୋଟର୍ସ ହିଁ କୁହେ। ଆପଣ ଯେଉଁଠି ବି ଗାଡ଼ି ଫିନାନ୍ସ କରୁଛନ୍ତି, ଆପଣ ଆଗ ଡାଇରେକ୍ଟ କୁହନ୍ତୁ ରିଡ୍ୟୁସିଂରେ କେତେ କ'ଣ ଲାଗୁଛି, ତ ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। କାରଣ ସବୁଆଡ଼େ ସବୁ ବ୍ୟାଙ୍କ ସମାନ, ଆରବିଆଇର ଗାଇଡ଼ଲାଇନ୍ ସବୁଆଡ଼େ ଆଜ୍ଞା ସମାନ। ସାଇନା ମୋଟର୍ସ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଛି କି ଅଲଗା ଡିଲର କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଛି, ସେଟା କେବେ ହୁଏନି। ସେଟା ବ୍ୟାଙ୍କ ହିଁ ଡିସାଇଡ଼୍ କରେ ଆପଣଙ୍କ ପ୍ରୋଫାଇଲକୁ ମ୍ୟାଚ୍ କରିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲଗେଇବା ପାଇଁ। ତ ଗାଡ଼ିର ରେଟ୍ ଆଉ ଥରେ କହିଦିଅନ୍ତୁ।
ଗାଡ଼ିର ରେଟ୍ ଆପଣଙ୍କୁ 11,70,000 ଆସିଯିବ।
ତ 11,70 ଅଛି। ତ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ ୟା ଫିର୍ ନ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ ଏମ୍ଜି ଆଷ୍ଟର ଗାଡ଼ି ଦେଖିବା ପାଇଁ। ତ ଲେଟ୍ କରିବାନି, ଏପଟ ସାଇଡ଼କୁ ଯିବା। ଏପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ କଣ୍ଡିସନର ଭେନ୍ୟୁ ଗାଡ଼ି ଅଛି, ଗ୍ରେ କଲର୍ରେ ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଡିଟେଲ୍ସ କୁହନ୍ତୁ ମ୍ୟାଡ଼ାମ୍ ଗାଡ଼ି ଉପରେ।
ଗାଡ଼ି ଆପଣ OD 23 M 3776 ଗାଡ଼ି ନମ୍ବର ଅଛି, ଝାରସୁଗୁଡ଼ା ନମ୍ବର ରେଜିଷ୍ଟ୍ରେସନରେ ପାଇଯିବେ। ଭେନ୍ୟୁ SX ଅଛି 1.0 ଆଉ 2021ର ଗାଡ଼ି ପାଇଯିବେ ଆପଣ। ଗାଡ଼ି ବି ପୁରା ଟପ୍ କଣ୍ଡିସନରେ ଅଛି। ରନିଂ ହେଇଛି ଆପଣଙ୍କର 43,070 kilometre running ହେଇଛି, ଫାର୍ଷ୍ଟ ଓନରରେ ଅଛି।
ଆଉ ଏଇଟା ଟର୍ବୋରେ ପାଇଯିବେ ଆପଣ ଏଇଟା। ଆଉ ଏଇଟା SX ର ଅଛି, ସନରୁଫ୍ ପାଇଯିବେ, 1.0 1000 CC engine ପାଇଯିବେ। ମାଇଲେଜ୍ ଟର୍ବୋ ଅଛି ମାନେ ଆପଣ ଜାଣିଥିବେ ମାଇଲେଜ୍ ବହୁତ ବଢ଼ିଆ ମାଇଲେଜ୍ ଆସିବ, ପାଖାପାଖି 17+ ଏଇ ଗାଡ଼ିର ମାଇଲେଜ୍ ଆସିଯିବ। ଆଉ ଗାଡ଼ି ଆପଣଙ୍କ ଯେମିତି ମ୍ୟାଡ଼ାମ୍ କହିଲେ 43,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଫିନାନ୍ସ କେତେ କ'ଣ ହେଇଯିବ ମ୍ୟାଡ଼ାମ୍ ଗାଡ଼ି ଉପରେ?
ଗାଡ଼ି 7 ଭଳିଆ ଫାଇନାନ୍ସ ଆପଣଙ୍କର ହେଇଯିବ ଆରାମସେ।
ତ 7 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ତ ଆପଣ ସେଥିପାଇଁ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ ଗାଡ଼ିର ରେଟ୍ କେତେ କ'ଣ ଅଛି?
ଗାଡ଼ିର ରେଟ୍ ଆପଣଙ୍କୁ ଆସିଯିବ 8,80,000।
8,80,000 ଅଛି। ତଥାପି ଆସିଲା ପରେ ଯାହା ଡିସକାଉଣ୍ଟ କରିହେବ ନିହାତି ଆମେ କରିବୁ। ଏପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ କଣ୍ଡିସନର ସୁଇଫ୍ଟ ଗାଡ଼ି ଅଛି, 2015ର ଗାଡ଼ି ଅଛି, VXI ଗାଡ଼ି ଅଛି। ଆଉ ଗାଡ଼ିରେ ଏଇ ଜାଗାଟା ଟିକେ ଦାଗ ଅଛି, ନେଲା ବେଳକୁ ମୁଁ କରିକି ଦେବି। ଗାଡ଼ିଟା ରହି ରହିକା ଦେଖନ୍ତୁ ଏଠି ଟିକେ ଦାଗ ହେଇଯାଇଛି, ସେଟା ମୁଁ କରିକି ଆପଣଙ୍କୁ ଦେବି। ଏଇଟା ପଲିସରେ ଯିବନି, ଏଇଟା କଲର୍ କରିବାକୁ ପଡ଼ିବ, କିନ୍ତୁ ପାଗ ଟିକେ ଖରାପ ଅଛି, ସେଥିପାଇଁ ମୁଁ କରିନି। ତ ଆପଣ ଆସିଲା ପରେ ମୁଁ ନିହାତି କରିକି ଦେବି। ଆପଣଙ୍କର ଗାଡ଼ି ଆଜ୍ଞା ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଉପରେ ଡିଟେଲ୍ସ ଆପଣ କୁହନ୍ତୁ।
ଗାଡ଼ି ନମ୍ବର ବି ଆପଣ ବଢ଼ିଆ ନମ୍ବର ପାଇଯିବେ, OD 02 V 6400। ଆଉ ଗାଡ଼ି 2015ର ଅଛି, VXI ପେଟ୍ରୋଲରେ ପାଇଯିବେ ଆପଣମାନେ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ସେମିତି ଟପ୍ କଣ୍ଡିସନରେ ଅଛି, ଗାଡ଼ି କଲର୍ ବି ବଢ଼ିଆ ଲାଗୁଛି, ପର୍ସନାଲ ୟୁଜ୍ କରିବା ପାଇଁ ବଢ଼ିଆ ରହିବ। ଆଉ ଗାଡ଼ି ଆପଣଙ୍କର ପର୍ସନାଲ ନିଅନ୍ତୁ, ବଢ଼ିଆ ରହିବ ଗାଡ଼ି। ଆଉ ମାଇଲେଜ
ଏଇ ଗାଡ଼ି ବି କମର୍ସିଆଲ ୟୁଜ୍ ହୁଏନି ମ୍ୟାଡ଼ାମ୍, ଭୁଲ ଭାଲ କହି ଦେଉଛନ୍ତି। ଏଇଟା ପର୍ସନାଲ, ପିଓର ପର୍ସନାଲ ଗାଡ଼ି। ଏଇଟା ଗ୍ରେ କଲର୍। ଆଉ ଆପଣଙ୍କ ମାଇଲେଜ୍ ଏଇଟା 20+ ଆସେ। ନୂଆ ସୁଇଫ୍ଟ ଠାରୁ ତ ଏଇଟା ବହୁତ ଷ୍ଟ୍ରଙ୍ଗ ଗାଡ଼ି। ମୁଁ ସବୁବେଳେ କହେ, ମୋ ପାଖରେ ବି ସାଇନା ମୋଟର୍ସ ବି ନୂଆ ସୁଇଫ୍ଟ ଅଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେଉଁଟା ଠିକ୍ ଆଜ୍ଞା ସେଇଟା ହିଁ ମୁଁ କହିବି। ଏ ଗାଡ଼ି ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଆପଣ ଗାଡ଼ି ଚଲେଇଲେ ଫିଲ୍ ହେବ ନାହିଁ ଗୋଟେ ଗାଡ଼ି ଚଲାଉଛି, ସୁଇଫ୍ଟ ଗାଡ଼ି ଚଲାଉଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ନୂଆ ମଡ଼େଲର ସୁଇଫ୍ଟ ଅଛି। ଗାଡ଼ିର ରେଟ୍ କୁହନ୍ତୁ ମ୍ୟାଡ଼ାମ୍।
ଗାଡ଼ିର ରେଟ୍ ଆପଣଙ୍କୁ ଫାଇନାଲ ଆସିଯିବ 3,75,000।
375 ଅଛି, ଲୋନ୍ କେତେ କ'ଣ ହେଇଯିବ?
ଗାଡ଼ି ଆରାମସେ 3 ଲକ୍ଷ ଲୋନ୍ ହେଇଯିବ।
3 ଲକ୍ଷ ଲୋନ୍ ହେଇଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ କଣ୍ଡିସନର 2019ର ସୁଇଫ୍ଟ VXI ଅଛି। ଗାଡ଼ି ବିଷୟରେ ଡିଟେଲ୍ସ କୁହନ୍ତୁ।
2019ର ପାଇଯିବେ, 46,000 ରନିଂ ହେଇଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ସିଲଭର କଲରରେ ଅଛି, ପେଟ୍ରୋଲରେ ପାଇଯିବେ ଆପଣ। ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ଅଛି।
ଏ ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା ସବୁ କରାଯାଇଛି। ତାଙ୍କର ଗୋଟେ ଛୋଟ ପୁଅ ଥିଲା, ସେ ଟିକେ ପେନ୍ ସ୍କ୍ରାଚ୍ କରିଦେଇଥିଲା, ସେଥିପାଇଁ ଗୋଟେ ପ୍ୟାନେଲ୍ ଆମେ କଲର୍ କରିଦେଇଥିଲୁ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମ୍ୟାଡ଼ାମ୍, ଗାଡ଼ିର ରେଟ୍ କେତେ କ'ଣ ଆସିବ?
ଗାଡ଼ିର ରେଟ୍ ଆପଣଙ୍କୁ 5,35,000 ଆସିଯିବ।
5,35,000 ଅଛି। Ownership, machine polish, engine oil change କରିକି ଦିଆଯିବ। ଏ ଗାଡ଼ିରେ ବେଶୀ ଡିସକାଉଣ୍ଟ ହେବନି, ତଥାପି ଆସିଲେ ମୁଁ କିଛିଟା ଡିସକାଉଣ୍ଟ କରିପାରିବି। ତ ଏପଟ ସାଇଡ଼କୁ ଆସିବା। ଏପଟେ ଆଉ ଗୋଟେ ବଢ଼ିଆ କଣ୍ଡିସନର ଭର୍ନା ଅଛି, SX optional. ସେତେବେଳ ମସିହାର ଏଇଟା ଟପ୍ ମଡ଼େଲ। ଆପଣ ଭାବିବେ SX optional ମାନେ ସନରୁଫ୍ ଆସିବା କଥା, କିନ୍ତୁ 2017ରେ ସନରୁଫ୍ ଆସିଲା। 2016ର ଗାଡ଼ି ଅଛି, ଏଇଟା ଟପ୍ ମଡ଼େଲ ଅଛି, ଭର୍ନା ଅଛି, 59,000 ଚାଲିଛି। ଡିଟେଲ୍ସ କିଛି କୁହନ୍ତୁ ମ୍ୟାଡ଼ାମ୍ ଗାଡ଼ି।
ଭର୍ନା SX optional 1.6 ପାଇଯିବେ, 2016ର, 59,000 ରନିଂ ହେଇଛି, ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ। ଆଉ ଚାରିଟା ଏୟାର ବ୍ୟାଗ୍ ବି ପାଇଯିବେ, ପୁସ୍ ବଟନ୍ ବି ପାଇଯିବେ, ଆଲୟ ହ୍ୱିଲ୍ ବି ପାଇଯିବେ।
ସବୁ ପାଇଯିବେ, କେବଳ ସନରୁଫଟା ପାଇବେନି, ଏ ଗୋଟେ ଜିନିଷ ପାଇବେନି। କିନ୍ତୁ ଆପଣଙ୍କ ଟାୟାର କଣ୍ଡିସନ ଆଜ୍ଞା ବହୁତ ହି ବଢ଼ିଆ ଅଛି। ମୁଁ କହିବି ଟାୟାର କଣ୍ଡିସନ ଦେଖାଇବା ପାଇଁ, ଟାୟାର କଣ୍ଡିସନ ବି ପୁରା ନୂଆ ଟାଇପ୍ର ଅଛି ଟାୟାର କଣ୍ଡିସନ। ଆପଣ ଭିଜିଟ୍ କଲେ ନିଜେ ଜାଣିପାରିବେ। ତ ସେଥିପାଇଁ କି ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ସବୁବେଳେ ବ୍ଲିଙ୍କ୍ ହେଉଛି ତଳେ ଥିବା ନମ୍ବର, ସେଥିରେ କଲ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ଏପଟ ସାଇଡ଼କୁ ଚାଲି ଆସିବା। କ'ଣ ଗାଡ଼ି ଏଟା? ସୁଇଫ୍ଟ ଡିଜାୟାର ଗାଡ଼ି, 2017ର ଗାଡ଼ି ଅଛି। ଆଉ ଯେଉଁ ଭାଇମାନେ ଖୋଜୁଥିଲେ କି ସୁଜିତ ଭାଇ ଡିଜେଲ ଗାଡ଼ିର ଡିଜାୟାର ଆଣନ୍ତୁ, ଆସିଯାଇଛି ଆଜ୍ଞା। ଆପଣ ଖାଲି ଆପଣ ଆସିବାର ଡେରି ଅଛି, ଆପଣ ଜଲ୍ଦି ଜଲ୍ଦି କଲ୍ କରନ୍ତୁ ସାଇନା ମୋଟର୍ସକୁ। ଡିଜେଲ ଗାଡ଼ି, 67,000 ଚାଲିଛି। ମ୍ୟାଡ଼ାମ୍, କୁହନ୍ତୁ ଗାଡ଼ି ବିଷୟରେ।
2017ର ଅଛି ଆଉ ଗାଡ଼ି ପୁରା ଫାଷ୍ଟ ଓନରରେ ଅଛି, ଟପ୍ କଣ୍ଡିସନରେ ପାଇଯିବେ। ଗାଡ଼ି ମାଇଲେଜ୍ ବି ବହୁତ ବଢ଼ିଆ ରହିବ। ଆଉ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଆଉ ଗାଡ଼ିର ପ୍ରାଇସ୍ଟା ସେଇଟା
ଯେହେତୁ ଗାଡ଼ିଟା ଏବେ ଜଷ୍ଟ ଉଠିଛି ଆଉ ଗାଡ଼ିର ପ୍ରାଇସ୍ ଅଛି, ଆପଣ ଆସିଲେ କୁହାହବ ଏ ଗାଡ଼ିର ପ୍ରାଇସ୍। ବର୍ତ୍ତମାନ ଏଇଟା ଟିକେ ସିକ୍ରେଟ୍ ରହିଲା ଏଇ ଗାଡ଼ିଟା ତ।
ବଟ୍ ଆମେ ଭର୍ନାର ପ୍ରାଇସ୍ଟା ଛାଡ଼ିଦେଲୁ, ସେଇଟା ହେଉଛି ଆପଣଙ୍କୁ ଫାଇନାଲ୍ ଆସିଯିବ 5,75,000।
575। ତ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ଦେଖିବା ତାପରେ କ'ଣ କରିହେବ। ଆଉ ଏ ଗାଡ଼ିର ରେଟ୍ ସିକ୍ରେଟ୍ ରହିଲା, କଲ୍ କଲେ ଆପଣଙ୍କୁ ଆମେ ଜଣାଇବୁ। ତ ଏପଟେ ଆଉ ଗୋଟେ ବଢ଼ିଆ କଣ୍ଡିସନର କ୍ରେଟା ଗାଡ଼ି ଅଛି। ଆଉ ଏ ବିଶ୍ୱାସ କରନ୍ତୁ ଆଜ୍ଞା, ମାଇଲେଜ ସରିବନି, ତେଲ ସରିବନି ଏ ଗାଡ଼ିରେ। ମାନେ ମାଇଲେଜ କହିବା କଥା ନୁହେଁ, 25 ପାଖାପାଖି ଦେଖାଉଛି। ମୁଁ ନିଜେ ଚଲାଉଥିଲି ଏ ଗାଡ଼ିକି ଆଜ୍ଞା, ଛାଡ଼ିବାକୁ ଇଚ୍ଛା ହେବନି, ଏ ଗାଡ଼ିର ଏତେ ମାଇଲେଜ ଅଛି। ଆଉ ଏଇଟା ଏସ୍ ଅପସନ୍ ମଡ଼େଲଟା ଅଛି, 2018ର ଗାଡ଼ି ଅଛି। ଡିଟେଲ୍ସ ମ୍ୟାଡ଼ାମ୍ କୁହନ୍ତୁ।
66,000 ରନିଂ ହେଇଛି, ଫାର୍ଷ୍ଟ ଓନରରେ ପାଇଯିବେ। ଆଉ ଗାଡ଼ି ବି ସେମିତି କଣ୍ଡିସନରେ ଅଛି। ସାର୍ ଯେମିତି କହିଲେ, ମାଇଲେଜ ପୁରା ଦମଦାର କଣ୍ଡିସନରେ ଆପଣ ଆସିଯିବେ। ଆପଣ ନ ଚଲେଇଲେ, ଖୁଦ୍ ନ ଚଲେଇଲେ ଜାଣିପାରିବେନି। ତ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ମାଇଲେଜ କେମିତି କ'ଣ ଦଉଛି।
ଗାଡ଼ିକି ଚଲାନ୍ତୁ, ରଫ୍ ରୋଡ଼ରେ ନେଇକି ଚଲାନ୍ତୁ, ତାପରେ ଜାଣିପାରିବ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ଗାଡ଼ିଟାର ମାଇଲେଜ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ନିୟରେଷ୍ଟ କେଉଁଠି ହୁଣ୍ଡାଇ ସୋରୁମ୍ ଅଛି ୟା ଫିର୍ କେଉଁ ଗ୍ୟାରେଜ୍ ଅଛି, ସେଠି ଯାଇ ପଚାରିବେ କି ସାଇନା ମୋଟର୍ସ ଗୋଟେ ଭିଡ଼ିଓ ଦେଖିଲି ଆଉ କ୍ରେଟାର ଏସ୍ ଅପସନ୍ ମଡ଼େଲ୍ ଅଛି, ଡିଜେଲ୍ ଅଛି, ତାର ମାଇଲେଜ କେତେ ଆସିବ? ଯଦି ସେ ଜାଣିଥିବେ, ନିହାତି କହିବେ 20 ଏବଭ୍ ଆସିବ ମାଇଲେଜ, 20 ତଳକୁ ଆସିବନି। ସାଇନା ମୋଟର୍ସ ଯାହା ଆପଣଙ୍କୁ କହେ, ଯେଉଁ କମିଟମେଣ୍ଟ ରଖେ ଆଉ ସେଇଟା କରେ, ଆଉ ଠିକ୍ ଜିନିଷଟା ଆପଣଙ୍କୁ କହେ। କେବେ ବି ସାଇନା ମୋଟର୍ସ ଚାହେଁନି କି ଆପଣଙ୍କୁ କିଛି ଭୁଲ ଇନଫର୍ମେସନ୍ ଦେବା ପାଇଁ। ତ ଏଠି ଆମେ ସବୁ ଗାଡ଼ି ଦେଖିଦେଲେ, ଅବିକା ଯିବା ଭିତରକୁ। ଭିତରେ ବି ଆହୁରି ବଡ଼ ବଡ଼ ଗାଡ଼ି ଅଛି, ତ ବଡ଼ ଗାଡ଼ି ଦେଖିବା ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଥିଲା।
ଆଉ କ୍ରେଟାର ପ୍ରାଇସଟା କେତେ ରହିବ ସାର୍?
କ୍ରେଟାର ପ୍ରାଇସ୍ ସବୁବେଳେ ମୁଁ ଭୁଲି ଯାଉଛି, କେତେ ରେଟ୍ କୁହନ୍ତୁ?
7,85,000 ଆସିଯିବ ଆପଣଙ୍କୁ।
ତ ଆସିଲା ପରେ ଦେଖିବା କ'ଣ ହେବ। ଆପଣ ପ୍ରଥମେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ତ ମ୍ୟାଡ଼ାମ୍, ମୁଁ କହି ରଖୁଛି କି ଯେଉଁ ଯେଉଁ ଗାଡ଼ି ଅବିକା ଯେଉଁ ଅଛି, ଏ ଗାଡ଼ି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯଦି କଷ୍ଟମର ଆମର ଆସୁଛନ୍ତି, ତ ନିହାତି ତାଙ୍କୁ ଡିସକାଉଣ୍ଟ ନିହାତି କରିବେ, କାରଣ ସବୁବେଳେ ମୁଁ ରହୁନି ସାଇନା ମୋଟର୍ସରେ, ତ ଆପଣମାନେ ରହୁଛନ୍ତି। ଆଉ ମୋ କଥାଟା ଆପଣମାନେ ହିଁ କଷ୍ଟମର ପାଖରେ ପହଞ୍ଚେଇବେ। ତାମାନେ ସିଏ ଆସୁଛନ୍ତି ମୋ ଭରସାରେ କି ସୁଜିତ ଭାଇ ଅଛନ୍ତି, ରେଟ୍ କିଛି କମ୍ କରିବେ। କିନ୍ତୁ ପ୍ରାୟତଃ ମୁଁ ନିଜେ ଗାଡ଼ି ଉଠାଇବାକୁ ବାହାରକୁ ପଳାଉଛି। ବହୁତ ଭାଇମାନେ ଆସୁଛନ୍ତି, ମୋତେ କଲ୍ କରୁଛନ୍ତି କି ସୁଜିତ ଭାଇ, ଆପଣ ନାହାନ୍ତି? ମୁଁ କହେ ନା, ମୁଁ ନାହିଁ। ତ ମୋ ଜାଗାରେ ଆପଣମାନେ ଅଛନ୍ତି, ତ ଆପଣମାନଙ୍କ କଥାଟା ହିଁ ମୋ କଥା ହିଁ ବା ଦରକାର। ତ ମୁଁ ଯେଉଁଟା କହୁଛି, ସେଟା ଆପଣମାନେ ମୋ ଥ୍ରୋରେ କଷ୍ଟମରଙ୍କୁ କହିବେ। ତ ସେଥିପାଇଁ କି ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କୁ ନିରାଶ କରିବେନି, ଭଲ ଭଲ ଗାଡ଼ି ସର୍ଭିସ୍ ଦେବେ, ଭଲ ଗାଡ଼ି ଦେବେ। ଆଉ ଗୋଟେ ଜିନିଷ, ଫାଇନାନ୍ସ ପାଇଁକି ତାଙ୍କୁ ଡିଟେଲ୍ସ ବସେଇକି ବୁଝେଇବେ। ଫାଇନାନ୍ସ ଯଦି ଓକେ ହେଉଛି, ତାହେଲେ ତାଙ୍କର ବୁକିଂ ଉଠେଇବେ। ତ ଯେଉଁ ଭାଇମାନେ ମୋତେ ବାରମ୍ବାର ଫୋନ୍ କରୁଥିଲେ, ସୁଜିତ ଭାଇ ଆଉ Bolero plus, Bolero plus, Bolero plus ଆଣନ୍ତୁ, ତ ମୁଁ ସେଇଥିପାଇଁ ବୋଲେରୋ ପ୍ଲସ୍ ଗାଡ଼ି ନେଇକି ଆସିଛି। ଆଉ ଆପଣ ଜାଣିଥିବେ, ସାଇନା ମୋଟର ଯେତେବେଳେ ବୋଲେରୋ ପ୍ଲସ୍ ଗାଡ଼ି ଆଣେ, ଦେଖି ଚାହିଁକି ଗାଡ଼ି ନେଇକି ଆସେ, ଯେମିତି ଗାଡ଼ି କିଛି ଆକ୍ସିଡେଣ୍ଟାଲ ନଥିବ, ଗାଡ଼ି କିଛି ଖରାପ ନଥିବ, ସେଇଭଳିଆ ଗାଡ଼ି ମୁଁ ସାଇନା ମୋଟର୍ସ ନେଇକି ଆସେ। ତ ସେଇଭଳିଆ ଗୋଟେ ଗାଡ଼ି ଅଛି ଆପଣଙ୍କର, ବୋଲେରୋ ପ୍ଲସ୍ ଅଛି। ଗାଡ଼ି ଅଛି OD 0793908। ଏଇ ଗାଡ଼ି ଭାଇ ମୋତେ ଦେଖିକି ଫୋନ୍ କରିଥିଲେ ବ୍ରହ୍ମପୁରରୁ, ଆଉ ମୁଁ ଯାଇଥିଲି। ୟୁଟ୍ୟୁବ୍ ଦେଖିକି ଫୋନ୍ କରିଥିଲେ, ଆଉ ମୁଁ ଯାଇଥିଲି। ବହୁତ ହି ବଢ଼ିଆ ଲୋକ ସିଏ। ଯଦି ଭିଡ଼ିଓ ଦେଖୁଥିବେ, ନିହାତି ଜାଣିପାରୁଥିବେ ସୁଜିତ ଭାଇ ତାଙ୍କ ବିଷୟରେ କହୁଛନ୍ତି। ଆଉ ବହୁତ ସମ୍ମାନ ଦେଲେ ମୋତେ ସେଠି, ତାଙ୍କ ଏରିଆରେ ବହୁତ ସମ୍ମାନ ଦେଲେ। ଆଉ ଗାଡ଼ି ଫାଇନାଲି ଆମେ ନେଇକି ଆସିଲୁ। 2016ର ଗାଡ଼ି ଅଛି। ମ୍ୟାଡ଼ାମ୍ ଗାଡ଼ି ଡିଟେଲ୍ସ ବିଷୟରେ ବେଶୀ ଜାଣିନାହାନ୍ତି, ମୁଁ କହିଦେଉଛି ଆପଣଙ୍କୁ। ଗାଡ଼ି ଆପଣ ଭିଜିଟ୍ କଲା ପରେ, ନିଜେ ଚଲେଇଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗାଡ଼ି ଇଣ୍ଟେରିୟର ବି ବହୁତ ହି ଭଲ ଅଛି। ଗାଡ଼ିର ସିଟ୍ ଆପଣ ଆସିଲେ ଜାଣିପାରିବେ, ବହୁତ ହି ଭଲ ରଖିଛନ୍ତି ଗାଡ଼ିକି। ଆଉ ଗାଡ଼ି ଆପଣଙ୍କର 2016 ବୋଲେରୋ ପ୍ଲସ୍ ଅଛି, ପ୍ରାଇସ୍ ଅଛି 6 ଲକ୍ଷ 30 ଅଛି। ତଥାପି ଆପଣ ଭିଜିଟ୍ କଲା ପରେ ଯାହା ଡିସକାଉଣ୍ଟ କରିହେବ, କିନ୍ତୁ ଆପଣ ଭିଜିଟ୍ କରିବାକୁ ପଡ଼ିବ। ଆଉ ଗାଡ଼ି ଚାଲିଛି 82,000 ଚାଲିଛି। ଆଉ ଯଦି ଲୋନ୍ କଥା କହିବେ, ଲୋନ୍ ଆମେ ପାଖାପାଖି 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ, 5 ଲକ୍ଷ ପାଖାପାଖି ହେଇଯିବ। ଆପଣ ସେଇ 1.5 ଲକ୍ଷ କି ଲକ୍ଷେ 30 ଭଳିଆ ଦେଲେ ବାକି ତକ ଲୋନ୍ ହେଇଯିବ। ତ ଯେମିତି ମୁଁ କହେ, ownership, machine polish, engine oil ସବୁ ଚେଞ୍ଜ କରିକି ଆପଣ ଦିଆଯିବ। ଆଉ ଗାଡ଼ିରେ ଏମିତି କିଛି ବି କାମ ନାହିଁ ମୋତେ କରିବାକୁ ପଡ଼ିବ, କାରଣ ଗାଡ଼ିକି ସେ ବହୁତ ଯତ୍ନରେ, ବହୁତ କେୟାରରେ ରଖୁଥିଲେ। ଆଉ ଆପଣ ଜାଣିଛନ୍ତି, ବୋଲେରୋ ପ୍ଲସ୍ ଯଦି ରଷ୍ଟେଡ୍ ଗାଡ଼ି ହେଇଥିବ ମୁଁ ଆଣିବିନି। ତ ବୋଲେରୋ ଗାଡ଼ି କିଛି ରଷ୍ଟେଡ୍ ନାହିଁ। ଏପଟ ସାଇଡ଼୍ରେ ଆଉ ଗୋଟେ 2018ର ଗାଡ଼ି ଅଛି। ମ୍ୟାଡ଼ାମ୍, ଡିଟେଲ୍ସ କୁହନ୍ତୁ।
ବୋଲେରୋ ପ୍ଲସ୍ 9 ସିଟର ରହିବ ଆପଣଙ୍କର, 2018 ଅଛି। ଆଉ ଗାଡ଼ି 235 ରନିଂ, ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ। ଆଉ ଗାଡ଼ି ବି ସେମିତି କଣ୍ଡିସନରେ ଅଛି, ଆପଣମାନେ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନରେ ଅଛି। ଆପଣମାନେ ଗାଡ଼ିର ରେଟ୍ ଆପଣଙ୍କୁ ଆସିଯିବ 7,85,000।
7,85,000 ଅଛି। ଏବେ ଗାଡ଼ିର ଇନ୍ସୁରାନ୍ସ ନୂଆ କରାହେଇଛି। ଆପଣ ଚାହିଁଲେ ଡିଟେଲ୍ସ ଆପଣ ମାରିକି ଆପଣ ଚେକ୍ କରିପାରିବେ, ଏମ୍ ପରିବହନରେ ଚେକ୍ କରିପାରିବେ। ନୂଆ ଇନ୍ସୁରାନ୍ସ ସାଇନା ମୋଟର୍ସ କରିଦେଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଇନା ମୋଟର୍ସ। ଗାଡ଼ି ଅଲରେଡ଼ି ଆପଣଙ୍କୁ ୱେଟିଂ କରି, ଆପଣ ଆସିଲେ ଗାଡ଼ି ଫାଇନାଲ୍ କରିବେ, ଗାଡ଼ି ଦେଖିକି ଫାଇନାଲ୍ କରିବେ। ତ ଏଠି ଆଉ ଗୋଟେ ବୋବାଲିଆ ଦମଦାର କଣ୍ଡିସନର ଗାଡ଼ି ଅଛି। ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସରେ ଟାଟା ସଫାରି ଗାଡ଼ି ଅଛି। ଟାଟାକୁ ଆପଣ ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଥିପାଇଁ ବାଧ୍ୟ ହୋଇକି ଟାଟା ସଫାରି ଗାଡ଼ି ଆଣିଲି। ଗୋଟେ ଟାଇମ୍ ଥିଲା ମୁଁ ଟାଟା ଗାଡ଼ି ଆଣିବିନି ବୋଲିକି ବାରମ୍ବାର କହୁଥିଲି, କିନ୍ତୁ ଟାଟା ପଞ୍ଚ, ଟାଟା ନେକ୍ସନ୍, ଟାଟା ଟିଆଗୋକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଥିପାଇଁ କି ଟାଟା ପ୍ରଡକ୍ଟ ହିଁ ମୁଁ ଖୋଜୁଛି। ଯେଉଁଠି ଯଦି କେହି ଟାଟା ପ୍ରଡକ୍ଟ ମିଳୁଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏବେ ରିସେଣ୍ଟଲି ଆପଣଙ୍କର ଆଉ ଗୋଟେ ଟାଟା ପଞ୍ଚ ଆସୁଛି। ଯଦି କେଉଁ ଭାଇମାନେ ଟାଟା ପଞ୍ଚକୁ ଖୋଜୁଛନ୍ତି, ତାହେଲେ ଟାଟା ପଞ୍ଚ ଆସିଯିବାର ଅଛି। ଏଇ 2-3 ଦିନ ଭିତରେ ଟାଟା ପଞ୍ଚ ଆସିବ। ସିଙ୍ଗଲ ଭିଡ଼ିଓରେ ଆପଣ ଦେଖିପାରିବେ ଆଉ ସର୍ଟସରେ ସାଇନା ମୋଟର୍ସ ଦେଖିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କମୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର ଆପଣ ଡେଫିନେଟଲି କରନ୍ତୁ। କଲେ ଆପଣ ଜାଣିପାରିବେ କ'ଣ କ'ଣ ଗାଡ଼ି ଆସୁଛି। ୟା ଫିର୍ ଆପଣଙ୍କ ସାଇଡ଼୍ରେ କେଉଁ ପଡ଼ୋଶୀ ୟା ଫିର୍ ଆପଣଙ୍କ ରିଲେସନରେ ଯଦି କିଏ ଗାଡ଼ି ଖୋଜୁଥିବେ, ତାଙ୍କୁ କୁହନ୍ତୁ ସାଇନା ମୋଟର୍ସର ଭିଡ଼ିଓ ଦେଖିବେ ଆଉ ସାଇନା ମୋଟର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏ ଗାଡ଼ି ଅଛି 2023ର ଅଛି, ବର୍ଷକର ଗାଡ଼ି, ବର୍ଷକର ଗାଡ଼ି ଅଛି। ବର୍ଷେ ତ ନୁହେଁ, ପୁରା ମାନେ କହିବାକୁ ଗଲେ 2023ର, ବର୍ଷେ ବି ହେଇନି। ଆଉ ଗାଡ଼ିର ଭ୍ୟାରେଣ୍ଟି ଅଛି। ଟାଟା ସଫାରି 7 XT plus ଅଛି। ଆଉ ଗାଡ଼ିର ସେତେବେଳର ନୂଆ ପ୍ରାଇସ୍ ଯଦି ଆପଣ କହିବେ, 25 ପ୍ଲସ୍ ଆସିଯାଉଥିଲା ନୂଆ ପ୍ରାଇସ୍। ଆଉ ଗାଡ଼ିର ମୁଁ କହିବି ଚାରିପଟ ବୁଲେଇକି ଦେଖିବ, ଗାଡ଼ିର କଣ୍ଡିସନ୍ ଆଜ୍ଞା ବହୁତ ହି ଭଲ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଚାଲିଛି 29,000 କିଲୋମିଟର ଚାଲିଛି। ଆଉ ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଅଛି। କେବଳ ଆପଣଙ୍କୁ ଆସିବାକୁ ଅଫସୋସ। ଆପଣ ଆସିଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ନିଜେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆପଣଙ୍କୁ ଫିଲ୍ ହେବ କି ନୂଆ ଗାଡ଼ି ନେଇକି ଯାଉ। ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଥିବ? ଗାଡ଼ିରେ ସେମିତି କିଛି ବି କାମ ନାହିଁ, ତ ଗାଡ଼ିରେ କିଛି କାମ କରିବାର ବି ନାହିଁ। ତ ଆପଣ ମେକାନିକକୁ ନେଇକି ଆସନ୍ତୁ ୟା ଫିର୍ ଗାଡ଼ି ଉପରେ ଯିଏ ଏକ୍ସପର୍ଟ ଥିବ ତାଙ୍କୁ ଧରିକି ଆସନ୍ତୁ, ଜାଣିପାରିବ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି ମ୍ୟାଡ଼ାମ୍?
ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 19,70,000।
19 ଲକ୍ଷ 70 ଅଛି। ତ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। ଆହୁରି ଯାହା ଡିସକାଉଣ୍ଟ ହେବ, ନିହାତି ଆପଣଙ୍କୁ ଡିସକାଉଣ୍ଟ କରେଇଦେବୁ। ଆଉ ଯଦି ଫିନାନ୍ସ କଥା କହିବେ, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆମେ ଚେଷ୍ଟା କରିବୁ 16 ଲକ୍ଷରୁ 17 ଲକ୍ଷ ଆପଣଙ୍କ ଲୋନ୍ କରିବା ପାଇଁ। କିନ୍ତୁ ସେଥିପାଇଁ ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର ଆଉ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି ଷ୍ଟ୍ରଙ୍ଗ ଥିବା ଦରକାର। ହେଲେ ଆମେ କରେଇଦେବୁ, କିଛି ଅସୁବିଧା ହେବନି। ଆଉ ଗାଡ଼ି ପୁରା ଦମଦାର ଗାଡ଼ି ଅଛି, ଟେଷ୍ଟ ନିଅନ୍ତୁ। ଆଉ ଗୋଟେ ସେଭେନ୍ ଗାଡ଼ି ଅଛି, ସ୍କର୍ପିଓ ଗାଡ଼ି ଅଛି। ଆଉ ଗାଡ଼ି 2017ର ଅଛି, S6+ ଅଛି। ଆଉ ଗାଡ଼ି ମୁଁ କାହିଁ ବୁଝିପାରୁନି, ଏତେ ଦିନ ରହିଗଲାଣି, ମାନେ ପାଖାପାଖି ଅଲମୋଷ୍ଟ ଦେଢ଼ ମାସ ରହିଗଲାଣି। ବୋଧେ ପ୍ରୋବ୍ଲେମ୍ ଯଦି ହେବ, ମ୍ୟାଡ଼ାମ୍ କହିବେ କି ସାର୍ ଗାଡ଼ି ଧରିକି ବାରମ୍ବାର ବୁଲାବୁଲି କରୁଛନ୍ତି, ସେଥିପାଇଁ କଷ୍ଟମର ମାନେ ଆସିଲା ବେଳକୁ ଗାଡ଼ି ନଥିବ। ହୁଏତ ମୋର ଟିକେ ୱିକନେସ୍ ଅଛି ସ୍କର୍ପିଓ ପ୍ରତି, ମୁଁ ଧରିକି ବୁଲାବୁଲି କରେ। ସେଥିପାଇଁ କି ଯଦି ଆପଣ ଭିଜିଟ୍ କରୁଛନ୍ତି ସାଇନା ମୋଟର୍ସ, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ସ୍କର୍ପିଓ ଗାଡ଼ି ଅଛି, ଆସିକି ଦେଖିନେବେ। ଆଉ ଗାଡ଼ି ଚାଲିଛି 45,000 ଚାଲିଛି, ଫାଷ୍ଟ ଓନର ଅଛି, S6+ ଆଉ ଥରେ କହି ରଖୁଛି। ଆଉ ଗାଡ଼ିର ନମ୍ବର 5372 ଅଛି। ଗାଡ଼ି ଆଜ୍ଞା ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣ ଭାବୁଥିବେ ସତରେ କ'ଣ ଗାଡ଼ି 45,000 ଚାଲିଛି? ମୁଁ ତ କହିବି ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ୟା ଫିର୍ ଗାଡ଼ିର ନମ୍ବର ଅଛି ଡିସପ୍ଲେରେ, ଆପଣ ନମ୍ବର ନେଇକି ମହିନ୍ଦ୍ରା ସୋରୁମ୍ରେ ଆପଣ ଚେକ୍ କରିପାରିବେ ଗାଡ଼ି ଏକ୍ଜାକ୍ଟଲି କେତେ ଚାଲିଛି, ଗାଡ଼ିରେ କ'ଣ କ'ଣ କାମ ହେଇଥିଲା ଆପଣ ଜାଣିପାରିବେ। ତ ମ୍ୟାଡ଼ାମ୍ ଗାଡ଼ିର ରେଟ୍ କହିବେ, ଗାଡ଼ିର ରେଟ୍ କ'ଣ କେତେ ଅଛି?
ଗାଡ଼ିର ରେଟ୍ ଆପଣଙ୍କୁ ଆସିଯିବ 8,70,000।
8 ଲକ୍ଷ 70 ଅଛି। ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ, ଆହୁରି ବି ଡିସକାଉଣ୍ଟ କରେଇବି, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ସାଇନା ମୋଟର୍ସକୁ। ଆଉ ଗାଡ଼ିର ଯଦି ଲୋନ୍ କଥା କହିବେ, କେତେ କ'ଣ ଲୋନ୍ ହେଇପାରିବ ଗାଡ଼ି ଉପରେ?
7 ଭଳିଆ ଆରାମ, 7.5 ଭଳିଆ ଲୋନ୍ ହେଇଯିବ ଆରାମସେ।
ତାମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ କିନ୍ତୁ ମୁଁ ସବୁବେଳେ କହିବି ଆପଣ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ।
ସ୍କର୍ପିଓ ନେଇକି ଯାଇପାରିବେ।
ଆମର ଏମିତି ପ୍ରମୋସନ୍ କରିବାର ନାହିଁ ଯେ ଲକ୍ଷେ ଟଙ୍କା, 50,000, 30,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯାଇପାରିବେ, ସେମିତି ମୁଁ କେବେ ବି କହିବିନି।
ପ୍ରୋଫାଇଲ୍ ଥିଲେ ତ ହେଇଯିବ ସାର୍।
ପ୍ରୋଫାଇଲ୍ ଥିଲେ ତ ହେଇଯିବ, କିନ୍ତୁ ପ୍ରୋଫାଇଲ୍ ଥିଲେ ବି ପ୍ରୋଫାଇଲଟା ବହୁତ କଷ୍ଟରେ ବନେଇଛନ୍ତି, ଏତେ ଭଲ ପ୍ରୋଫାଇଲ୍ ଅଛି, ତ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେଇଦିଅନ୍ତୁ, ଲୋନ୍ କମ୍ ହେଇଯିବ, ଇଣ୍ଟରେଷ୍ଟ କମ୍ ଆସିବ। ଆଉ ଯେଉଁ ପଇସାଟା ଆପଣ ଅଯଥା ଇଣ୍ଟରେଷ୍ଟ ଦେଇଥାନ୍ତା, ସେଇ ପଇସାଟା ଆପଣଙ୍କ ପିଲାମାନଙ୍କ ପାଇଁ ରଖିଦିଅନ୍ତୁ, ତାଙ୍କ ଭବିଷ୍ୟତ ପାଇଁ ରଖିଦିଅନ୍ତୁ। ଯଦି ଆପଣ ଆଜି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଆପଣଙ୍କ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଟିକେ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରୁଛୁ ଗାଡ଼ି ଉଠାଇବା ପାଇଁ। ଆଉ ମ୍ୟାଡ଼ାମ୍ ବି ରେଗୁଲାର ଆସି ଭିଡ଼ିଓ କରୁଛନ୍ତି। ଅବି ଦେଖିପାରୁଥିବେ, ଡାଇରେକ୍ଟ ସୂର୍ଯ୍ୟ ଦେବତା ମୋରି ଉପରେ ହିଁ ପଡ଼ିଛନ୍ତି, ତ ତାରି ଉପରେ ବି ଭିଡ଼ିଓ କରୁଛୁ, ଏତେ ପରିଶ୍ରମ କରୁଛୁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ ତ ଜମା ବି ଭଲ ଲାଗିବନି। ସବସ୍କ୍ରାଇବ୍ କରନ୍ତୁ, ଆପଣ ଆମ ଭିଡ଼ିଓକୁ ସେୟାର ବି କରନ୍ତୁ ଆଉ ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଯେଉଁ ଭାଇମାନେ ଖରାପ କମେଣ୍ଟ ଦେଉଛନ୍ତି, ଧନ୍ୟବାଦ ଆଜ୍ଞା। ଆପଣ ନଥିଲେ ଆମେ କେଉଁଠୁ ଆସିବୁ? ଆପଣଙ୍କୁ ଆମେ ଡରି ଡରିକା ହିଁ ଭିଡ଼ିଓ ବନେଇବୁ କି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଭଲ ଗାଡ଼ି ଦେବା ପାଇଁ କି ଆପଣ ଆମ ପଛରେ ଥାଆନ୍ତୁ ସବୁବେଳେ, ଆପଣଙ୍କ ପାଇଁ ଆମେ ଅଛୁ। କିନ୍ତୁ ମ୍ୟାଡ଼ାମ୍ କୁହନ୍ତୁ, ଆମ ଯଦି ଲୋକେସନକୁ ଆସିବେ, କେଉଁ ଜାଗାକୁ କଷ୍ଟମର?
ନିହାତି ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି ତ ଭୁବନେଶ୍ୱର ତମାଣ୍ଡ, ଜାଗା ନାଁ ହେଉଛି ତମାଣ୍ଡ। ଖଣ୍ଡଗିରି ସାଇଡ଼ରୁ ଯଦି ଆସିବାକୁ ଚାହୁଁଛନ୍ତି, ଖଣ୍ଡଗିରିରୁ ଯଦି ଆସିବେ, ଅପୋଜିଟ୍ରେ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ମ୍ୟାପ୍ରେ ବି ଅଲରେଡ଼ି ଲୋକେସନ୍ ଅଛି, ଆପଣ ମ୍ୟାପ୍ରେ ସାଇନା ମୋଟର୍ସ ମାରିକି ପିନ୍ ପଏଣ୍ଟରେ ବି ଆସିକି ପହଞ୍ଚି ପାରିବେ।
ତଳେ ସବୁବେଳେ ନମ୍ବର ଅଛି, ତଳେ ନମ୍ବରରେ ବି ଆପଣ କଲ୍ କରିପାରିବେ। ସାଇନା ମୋଟର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଇନଷ୍ଟା ଆଇଡ଼ି ବି ମୁଁ ତଳେ ଦେଇଦେଉଛି, ଇନଷ୍ଟା ଆଇଡ଼ିକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ, ଆଉ ଆମର ଫେସବୁକ୍କୁ ବି ଫଲୋ କରନ୍ତୁ। ଆପଣ ଜାଣିପାରିବେ ନୂଆ ନୂଆ ଗାଡ଼ିର କଲେକ୍ସନ୍ ଆସିଲେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଆପଣ ମତାମତ ରହିଦେବେ। ଆଜି ପାଇଁ ରହିଲି, ନମସ୍କାର।